ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଶୀତ ଛାଡ଼ି ଛାଡ଼ି ଯାଇଛି ଏବଂ ଟିକେ ଟିକେ,
ଛାଡ଼ି ଛାଡ଼ି ଯାଇଛି, ବଢ଼ି ବଢ଼ି ଯାଇଛି। ମତେ ଆଜି ବହୁତ ଶୀତ ଲାଗିଲା।
କିନ୍ତୁ ଆଜି ଯଦି ପ୍ରମେୟ ଖବରକାଗଜ ଦେଖିବେ ତାହେଲେ ପଢ଼ିବାକୁ ପାଇବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବର୍ଷା ମଧ୍ୟ ସମ୍ଭାବନା ରହିଛି। ତ ବର୍ଷା ହେଇପାରେ, ପୁଣି ଥରେ ଶୀତ ବଢ଼ିପାରେ।
ବଢ଼ିପାରେ।
କିନ୍ତୁ ଏଠି ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଶୀତ ହଉ, ଖରା ହଉ କି ବସନ୍ତ ହଉ ବା ହଉ ବର୍ଷା, ପ୍ରତ୍ୟେକଟି ସମୟରେ ଯିଏ ସମାଜ ପାଇଁ କାମ କରିବା ପାଇଁ ଆଗେଇ ଆସନ୍ତି ଏବଂ ଶିଶୁମାନଙ୍କ ପାଇଁ କାମ କରିବା ପାଇଁ ଆଗକୁ ଆସନ୍ତି, 70 ଦଶକରୁ ଏ ପର୍ଯ୍ୟନ୍ତ ଯିଏ ଶିଶୁ ସାହିତ୍ୟକୁ ଭାରି ଭଲ ପାଆନ୍ତି ଏବଂ ଶିଶୁମାନଙ୍କ ପାଇଁ ସବୁବେଳେ ଆଗରେ ଠିଆ ହେଇଥାନ୍ତି, ସିଏ ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ଶିଶୁମାନଙ୍କ ପାଇଁ ଲେଖିଲା ବେଳେ ସେ କ'ଣ ଶିଶୁ ଭଳିଆ କିଛି ଅନୁଭବ କରନ୍ତି ବା ଶିଶୁମାନଙ୍କ ପାଇଁ ଆଜିକାଲି ଲେଖାଯାଉଛି, ବଟ୍ ଶିଶୁମାନେ ମୋବାଇଲ ଭିତରେ ଏତେ ପଶି ରହିଯାଉଛନ୍ତି ଯେ ଖାଇବା ହଉ, ପିଇବା ହଉ, କାନ୍ଦିବା ହଉ, ତାହେଲେ ଏଇ ଲେଖା କ'ଣ ତାଙ୍କ ପାଖରେ ପହଞ୍ଚି ପାରୁଛି? ଆଉ ଶିଶୁମାନଙ୍କ ପାଇଁ ଲେଖାଟା କେତେ ଦରକାର?
ବିଲକୁଲ ଶିଶୁମାନଙ୍କ ଲେଖା କଥା ଉଠିଲେ ପ୍ରାୟ ଅନେକ ଶିଶୁ ସାହିତ୍ୟିକମାନେ କେବଳ ସଚିତ୍ର କବିତା ବା ଗଳ୍ପ ଲେଖିଥାନ୍ତି, ନାଟକ ଲେଖିବା କଥା ବହୁତ କମ୍ ଲୋକ ଚିନ୍ତା କରିଥାନ୍ତି। ଏମିତି ଜଣେ ମହିୟସୀ ଆଜି ଆମ ସହିତ ଅଛନ୍ତି ଯେ ଶିଶୁମାନଙ୍କ ପାଇଁ ନାଟକ, କବିତା, ଗଳ୍ପ ଏ ସମସ୍ତ କଥା ଲେଖିଛନ୍ତି। ତାଙ୍କ ଅଭିନୟ ଯାତ୍ରା ମଧ୍ୟ ଆରମ୍ଭ ହୋଇଥିଲା, ସେ ଅଭିନୟ ମଧ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ସେ ଏକ ସଙ୍ଗୀତ ବିଦ୍ୟାଳୟ ମଧ୍ୟ କଲେ ଏବଂ ଯେଉଁଥିରେ କି ଅନେକ ଅନେକ ଶିଶୁ ସେଠି ସଙ୍ଗୀତ ଶିକ୍ଷା ମଧ୍ୟ କଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଆଜି ଆଗଧାଡ଼ିର କଣ୍ଠଶିଳ୍ପୀ ମଧ୍ୟ ହୋଇପାରିଛନ୍ତି।
କୁହାଯାଏ ଶିଶୁ ମନ ବହୁତ କଅଁଳ ଥାଏ, ତାର ବୌଦ୍ଧିକ ବିକାଶ ଏବଂ ସମାଜ ସହିତ ଯେତେବେଳେ ସେ ଆଗକୁ ଆଗକୁ ବଢ଼େ ଅନେକ କିଛି ଜିନିଷ ଶିଖେ, କିନ୍ତୁ ସେ ଅନେକ ଜିନିଷ ଶିଖିଥିବା ଜିନିଷକୁ ଯଦି ଆମେ ଧାଡ଼ି ବାନ୍ଧିକି ନ ରଖିବା ତାହେଲେ ବାଟ ହୁଡ଼ି ଯାଇପାରନ୍ତି।
ବିଲକୁଲ ସେ ଧାଡ଼ି ବାନ୍ଧିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାନ୍ତି। ଆସନ୍ତୁ ଆଜି ଆମେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଶିଶୁ ସାହିତ୍ୟିକା, କଣ୍ଠଶିଳ୍ପୀ ତଥା ଜଣେ ସୁସଂଗଠିକା ତନୟା ଦାସ ଗୋସ୍ୱାମୀ। ନମସ୍କାର ମ୍ୟାଡ଼ାମ,
ନମସ୍କାର।
ୟା ପୂର୍ବରୁ ଲୋକ ଆପଣଙ୍କ କେବଳ କଣ୍ଠସ୍ୱର ଶୁଣୁଥିଲେ, ଆଜି ଆପଣଙ୍କୁ ପୁରା ଦେଖିଲେ।
ଆଜି ଆପଣଙ୍କୁ ଦେଖିବାକୁ ପାଇବେ।
ଆଜ୍ଞା, ମୁଁ ତ ସବୁବେଳେ ପ୍ରଶ୍ନ ପଚାରେ।
ଆପଣ ପ୍ରାୟ ସମୟରେ ପ୍ରଶ୍ନ ପଚାରନ୍ତି, ଆଜି ଆପଣଙ୍କୁ ସମସ୍ତେ ପ୍ରଶ୍ନ ପଚାରିବେ।
ଆଜ୍ଞା।
ସ୍କ୍ରିନ୍ରେ ଥିବା ନମ୍ବର ମାଧ୍ୟମରେ ମଧ୍ୟ ଆପଣମାନେ କଲ୍ କରିପାରିବେ ଏବଂ ଆପଣଙ୍କୁ ପ୍ରଶ୍ନ ପଚାରିପାରିବେ। 70 ଦଶକରୁ ଏ ପର୍ଯ୍ୟନ୍ତ ଆପଣ ଶିଶୁମାନଙ୍କୁ ଭାରି ଭଲ ପାଆନ୍ତି ଏବଂ ସେଇଥିପାଇଁ ଆପଣ ଶିଶୁ ଥିଲାବେଳେ ଶିଶୁ ସାହିତ୍ୟ ରଚନା କରୁଥିଲେ।
ଆଜ୍ଞା। ଆଜ୍ଞା।
ଆଜ୍ଞା
କିନ୍ତୁ କୁହନ୍ତି ଲୋକ ବଡ଼ ହେଇଗଲା ପରେ ଶିଶୁ ଭଳିଆ ବିହେଭ୍ କଲେ ଲୋକ ତାଙ୍କୁ ଭାରି ପିଲାଳିଆମି କୁହନ୍ତି। ଲୋକ କୁହନ୍ତି ବଡ଼ ହେଲା ପରେ କ'ଣ ଏମିତି ଛୁଆ ଭଳିଆ ହଉଛ ମ?
ନା ନା ନା, ସେମିତି କିଛି ନୁହଁ। ଆଉ ଆପଣ ଯଦି ପିଲାମାନଙ୍କୁ ଷ୍ଟଡି କରିବେ ତାହେଲେ ତା ଦେହରୁ କିଛି ଆପଣ ପ୍ଲଟ୍ ପାଇଯିବେ ଲେଖିବା ପାଇଁକି, ଯେଉଁଟାକି ଆମ ସମାଜରେ ରାତି ପାହିଲେ ଘୁରି ବୁଲୁଛି। ପିଲାମାନଙ୍କର ରଙ୍ଗ ଢଙ୍ଗ ଚାଲିଚଳଣିକି ଦେଖିକି ଆମେ ଗୋଟେ ଗୋଟେ ତାକୁ ସଜାଡ଼ିକି ରଖିଦେଉ ପ୍ଲଟ୍। ଏଇଟା କବିତା ହେଉ, ଉପନ୍ୟାସ ହେଉ, ଗପ ହେଉ କି ନାଟକ ମାଧ୍ୟମରେ ମଧ୍ୟ ଏଇଟା ଆମେ ପ୍ରକାଶ କରିପାରିବୁ।
କାହାଣୀ ହଉ।
ସେଥିପାଇଁକି ଛୁଆଙ୍କ ଭଳିଆ ହେବା ଉଚିତ ନୁହଁ, ତାଙ୍କୁ ଷ୍ଟଡି କରିବା ଦରକାର, ତାହେଲେ ତମେ ଲେଖିପାରିବ।
ବିଲକୁଲ। ଓକେ, ଦୟାନିଧି ଅଛନ୍ତି ନବରଙ୍ଗପୁରରୁ। Good morning.
Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ତନ୍ମୟ ମ୍ୟାଡ଼ାମକୁ ପଚାରିଥାନ୍ତି, ଉପକୂଳ ଅଞ୍ଚଳରେ ଯୋଉ ତାଙ୍କର ଯୋଉ ପ୍ରଚେଷ୍ଟା ଜାଣିଛନ୍ତି, ଉପାନ୍ତ ଅଞ୍ଚଳ ପାଇଁ କଣ କଲେ ଉପାନ୍ତ ଅଞ୍ଚଳବାସୀ ଟିକେ ଉପକୃତ ହୁଅନ୍ତେ।
ଆଜ୍ଞା ନମସ୍କାର।
ବାବା
ଉପାନ୍ତ ଅଞ୍ଚଳ ପାଇଁ ଦେଖନ୍ତୁ, ପ୍ରଥମେ ଆପଣ ଛୋଟ ପିଲାଙ୍କୁ ନେଇ ସଚେତନତା ସୃଷ୍ଟି କରିବା ଦରକାର। ଯଦି ସଚେତନ ନ ହେବ ତାହେଲେ କିଛି କରିପାରିବେ ନାହିଁ, କାରଣ ବଡ଼ମାନଙ୍କର ଏଥିପାଇଁ ବହୁତ ଦାୟିତ୍ୱ ଅଛି। ସେ ତ ପିଲା ଅଜ୍ଞାନ, ସେ ତ କିଛି ଜାଣିନାହାନ୍ତି ନା, 10 15 ବର୍ଷ କି 12 କି 13 ବର୍ଷ କି 5 ବର୍ଷ, ଏମାନେ କିଛି ଜାଣିନାହାନ୍ତି। ସେମାନେ କେମିତି ଉପରକୁ ଯିବେ।
ନାଇଁ, ଆପଣ ଉପକୂଳ ଅଞ୍ଚଳ ପାଇଁ କରୁଛନ୍ତି, ଉପାନ୍ତ ଅଞ୍ଚଳ ପାଇଁ କ'ଣ କରିଛନ୍ତି?
ଉପାନ୍ତ ଅଞ୍ଚଳ ପାଇଁ ମୁଁ ତାଙ୍କରି କଥା ମୁଁ ଲେଖିନି ସେମାନଙ୍କ ପାଇଁ, କିନ୍ତୁ ଏବେ ଗୋଟେ କରୁଛି କଳାହାଣ୍ଡି ଲୋକମାନଙ୍କ ପାଇଁ। ସେ ଯେଉଁ ଆଦିବାସୀ ପିଲାମାନେ ନାଚ କରିବାକୁ ଆସୁଛନ୍ତି, ତାଙ୍କୁ ମୁଁ ଏ ଆଦିବାସୀ ମେଳାରେ ଦେଖିକିରି ଗୋଟେ କିଛି ଲେଖିବା ପାଇଁ ପ୍ରୟାସ କରିଛି।
ବହୁତ ବଢିଆ।
ଆଜ୍ଞା
ରାକା ଅଛନ୍ତି ବାଲିପାଟଣାରୁ। Good morning
Good morning. ଆପଣ ରାକା
Raka.
ହଁ।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ଆଉ ଏପଟେ କଥା ହୁଅନ୍ତୁ ମ୍ୟାଡ଼ାମଙ୍କ ସହିତ।
ଓକେ,
ଅପା ନମସ୍କାର।
ନମସ୍କାର, ଭଲ ଅଛୁ?
ହଁ।
ତୁ ତ ପ୍ରଶ୍ନ ପଚାରୁଛୁ, ମୁଁ ବେଳେବେଳେ ଦେଖୁଛି। କ'ଣ କହ?
ଯାହା ହଉ, ଯାହା ହଉ, ଆମ ବାଲିପାଟଣାର ଭାଗ୍ୟ ଯେ ଆପଣଙ୍କ ଭଳି ଜଣେ ଶିଶୁ ସାହିତ୍ୟିକକୁ ଆଉ ଏବେ
ହଁ, କ'ଣ କହ?
ଆପଣ
ଆପଣଙ୍କ ଭଳି ଜଣେ ଶିଶୁ ସାହିତ୍ୟିକ ଯାଉ, ଆପଣ ବାଲିପାଟଣାର ଗର୍ବ। ଆମେ ଗର୍ବ ଅନୁଭବ କରୁଛୁ ଯେ ଆପଣଙ୍କୁ ବିଭିନ୍ନ ଦର୍ଶକ ଆପଣଙ୍କୁ ପ୍ରଶ୍ନ ପଚାରିବେ ଆଉ ଆପଣ ଉତ୍ତର ଦେବେ।
ଯାହା ହଉ, ନିଦ ଭାଙ୍ଗିନି ରାକା ଫୋନ କରିଛନ୍ତି ଆପଣ ଏବଂ ପାନ ମଧ୍ୟ ପାଟିରେ ମେଞ୍ଚେ ପୁରେଇକି ରଖିଛନ୍ତି।
ହଉ ହଉ
କ୍ଷମା କରିବେ, ଟେଲିଭିଜନ ସ୍କ୍ରିନ୍ ଉପରେ କହୁଛି, କିନ୍ତୁ ଦୟାକରିକି ତାକୁ ଦୂରାନ୍ତୁ ବୋଲି ଆମେ ଅନୁରୋଧ କରିବୁ ନ୍ୟୁଜ୍ 7 ପ୍ଲାଟଫର୍ମ ମାଧ୍ୟମରୁ। Thank you.
ଧନ୍ୟବାଦ।
ତେବେ ଏଇ ଯୋଉ ଶିଶୁ ମନସ୍କ 70 ଦଶକରୁ ପ୍ରାୟ ଆପଣ ଜଡ଼ିତ,
ଆଜ୍ଞା।
ହୁଁ।
70 ଦଶକର ବୟସ କେତେ ହେଇଥିଲା କି ସେତେବେଳେ?
8-10 ବର୍ଷ।
ସେତେବେଳେ କେମିତି କ'ଣ?
ଆମର ସେତେବେଳେ ରେଡ଼ିଓ ଥିଲା,
ଆଜ୍ଞା,
ହଁ, ଆକାଶବାଣୀ ତ ଗୋଟିଏ ଥିଲା।
ଆକାଶବାଣୀ ଗୋଟିଏ ଥିଲା।
ଯୋଉଠି ଆପଣ ମଧ୍ୟ ଅଭିନୟ କରିଛନ୍ତି,
ଶିଶୁ
ଆଜ୍ଞା, ମୋର ପ୍ରଥମ ପାହାଚ ହେଉଛି କଟକ ଆକାଶବାଣୀ।
ମାନେ ଘର କୋଉଠି କି?
ଘର ହେଉଛି ବାଲିପାଟଣା ଶିଶୁ ଅନନ୍ତ ପୀଠ।
ଆଚ୍ଛା
ମାନେ ଜାଗା ବି ଶିଶୁ ଅନନ୍ତ ପୀଠ।
ମୁଁ ଶିଶୁ ବଂଶଧରର ଝିଅ।
ଆଚ୍ଛା, ଓକେ। ସେଇଥିପାଇଁ ସେ ଚାଳ ଘରକୁ ଆଜି ଏତେ ବଡ଼କୁ କରିପାରିଛନ୍ତି ଆପଣ।
ନାଇଁ, ମୁଁ ଆଗ କଥାଟା କହିଦିଏ, ଆପଣ ଯେଉଁ କେମିତି ଶିଶୁ
ହଁ ହଁ,
ଶିଶୁ।
ସଂସାର ସେଇଟା ଆଗ ଶିଶୁ ଅନନ୍ତ ପୀଠ ତ ସେଇଟା ଆଉ ଗୋଟିଏ ଦିଗ।
କହ।
ଆଜି ସେତେବେଳେ ରେଡ଼ିଓ ଥିଲା, ରେଡ଼ିଓରେ ଗୋଟେ ଶିଶୁ ସଂସାର ବୋଲି ଭଲ କାର୍ଯ୍ୟକ୍ରମଟିଏ ହୁଏ।
ହୁଁ
ତାକୁ ନଦିଆ ବିହାରୀ ମହାନ୍ତି ବଡ଼ ଭାଇ ବୋଲି ଯାହାଙ୍କୁ କହୁ, ଆଉ ବୀଣାପାଣି ମହାନ୍ତି, ସେ ଦୁଇ ଜଣ ସେ ପ୍ରୋଗ୍ରାମଟିକି କରୁଥିଲେ।
ହୁଁ
ସେ ମଧ୍ୟ ଲାଇଭ୍ ବ୍ରଡ଼କାଷ୍ଟ କରୁଥିଲେ ସେତେବେଳେ। ଆମେ ଯାଇକରି ମାଇକ୍ରୋଫୋନ୍ ପାଖରେ ସାଙ୍ଗେ ସାଙ୍ଗେ ଯେମିତି ଆପଣ ପ୍ରୋଗ୍ରାମ କରୁଛନ୍ତି ସେମିତି ମଧ୍ୟ ଆମେ କରୁଥିଲୁ। ସେତେବେଳେ ଶିଶୁ ଶ୍ରୋତା ସମିତି ବୋଲି ସେ ଗଠନ କରୁଥିଲେ। ପ୍ରତି ଗାଁ ଗାଁ ମାନଙ୍କରେ ଶହ ଶହ ହଜାର ହଜାର ଶିଶୁ ଶ୍ରୋତା ସମିତି ଗଠନ କରିଛନ୍ତି। ସେତେବେଳେ 10ଟି ପିଲା ମିଶିକରି ଶିଶୁ ଶ୍ରୋତା ସମିତି ଗଠନ କରୁଥିଲେ। ଆମେ ଏତେ ସୁନ୍ଦର ଭାବେ ସେ ପ୍ରୋଗ୍ରାମଟି ହେଉଥିଲା, ଏତେ ସୁନ୍ଦର ମନଛୁଆଁ ହେଉଥିଲା, ତା ଦ୍ୱାରା ପ୍ରଭାବିତ ହୋଇ ଆମେ 10 ଜଣ ପିଲା ମିଶିକି ଶିଶୁ ଅନନ୍ତ ଆକାଶବାଣୀ ଶିଶୁ ଶ୍ରୋତା ସମିତି ବୋଲିକି ଗାଁରେ ଗୋଟିଏ ସମିତି ଗଠନ କଲୁ।
ଓକେ,
ଆପଣ ସବୁ ଆଚ୍ଛା, ସେଇଟା ସବୁ ଆପଣ କ୍ଲାସ ପିଲାମାନେ ନା ସାହି ସାହି ପିଲା ମିଶିକି?
ଆମ କ୍ଲାସ୍ ପିଲା, ସାହି ପିଲା, ଆମେ 10 ଜଣ ପ୍ରଥମେ ଆରମ୍ଭ କଲୁ। ଆମେ ଏତେ ଆମର ନିଶା ଥାଏ ସେତେବେଳେ, ରେଡ଼ିଓଟି ଯେମିତି ରବିବାର 8:45 ହେବ ସେ ପ୍ରୋଗ୍ରାମଟା ଘଣ୍ଟିକିଆ ଦେଉଥିଲା, ସେମିତି ପିଲାମାନେ ବସିକରି ରେଡ଼ିଓ ଶୁଣୁ, ବଡ଼ ଭାଇ ଅପା କ'ଣ କହୁଛନ୍ତି।
ହୁଁ।
ପୋଷ୍ଟ କାର୍ଡ଼ ଯେଉଁ ଅଛି ତାକୁ ଖଣ୍ଡେ 5 ପଇସା ଥିଲା ସେତେବେଳେ ପୋଷ୍ଟ କାର୍ଡ଼, ତାକୁ ଲେଖିକି ଦେଉ, ବଡ଼ ଭାଇ ଆଜି ରେଡ଼ିଓ ଶୁଣିଲୁ, ଆଜି କବିତା ଲେଖିଲୁ, ଆଜି ଗପ ଲେଖିଲୁ, ଯାହା ସେଠି ଭଲ ଭଲ କାମ କରୁଥିଲୁ ତାକୁ ନେଇକି ଲେଖିକିରି ପଠେଇଦେଉ। ତା ରବିବାରକୁ ଅନେଇକି ଚାତକ ଭଳିଆ ବସିଥାଉ, ଆମ ଚିଠି କେତେବେଳେ ପଢ଼ା ହେବ। ତାପରେ ଆମ ଚିଠି ପଢ଼ା ହେଉଥିଲା।
ଆଚ୍ଛା
ସେଇଟା ହେଉଛି ପ୍ରଥମେ ଆମେ ତାଙ୍କଠାରୁ ପ୍ରେରଣା ପାଇଲୁ। ବଡ଼ ଭାଇ ଅପା କହୁଛନ୍ତି ତମେ ପରିଷ୍କାର ପରିଚ୍ଛନ୍ନ ରଖ। ଆମର ଏତେ ନିଶା ହେଲା, ଶିଶୁ ଅନନ୍ତ ପୀଠ ଠାରୁ ଆମର କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ ହେଲା। ସେଇଠୁ 10 ଜଣ ପିଲା ମିଶିକି ରାତି ପାହିଲେ ଓଳେଇକିରି ଯିବୁ ବାଲିପାଟଣା ବଜାର ପର୍ଯ୍ୟନ୍ତ, ଯେଉଁଟାକି ସମସ୍ତେ ରାତି ପାହିଲା ବେଳକୁ ଭାବନ୍ତି ଆମର କ'ଣ ବାଟଓଳିଆ ଓଷା ଏଠି ହେଉଛି। ଗାଁ ମାନଙ୍କରେ ବାଟଓଳିଆ ପର୍ବରେ କେବଳ ଓଳା ପୋଳା ହୁଏ। ତେଣୁ ଆମେ ସମସ୍ତେ ଓଳେଇକିରି ଯାଉ, ବାଟରେ ଯାହା ଅନାବନା ଗଛ ଥିବ ତାକୁ ମଧ୍ୟ ଉପାଡ଼ି ଦେଉ। ଆଉ ମୁଠି ଚାଉଳ ଗୋଟେ ଥିଲା, ସେଇଟା ମଧ୍ୟ ଆଦାୟ କରୁ। ତାପରେ ଦଳ ଗାଡ଼ିଆ କେମିତି ସଫା ହେବ, ବଡ଼ ଲୋକମାନଙ୍କୁ କହୁ ଯେ ଏଇ ଦଳ ଗାଡ଼ିଆଟା ପରିଷ୍କାର କରିଦିଅ, ଆମେ କିଛି ତାକୁ ଦଳ ଗାଡ଼ିଆ ନେଇକି ତା ଉପରେ ପିଲାମାନେ ମିଶିକି ତାକୁ ପରିଷ୍କାର ପରିଚ୍ଛନ୍ନରେ ସହଯୋଗ କରୁ।
ଆଉ ସେ ସମୟରେ ଝିଅ ହେଇକି ଆପଣ ଏସବୁ।
ହଁ, ନାଇଁ, ଆମେ ରେଡ଼ିଓ ଦ୍ୱାରା ପ୍ରଭାବିତ ହେଉଥିଲୁ। ତା ଦେହରେ ପଇସା
ଆଜ୍ଞା, ଟିକେ ଅଟକେବି, ଗିରିଜା ମଞ୍ଜୁରୀ ଅଛନ୍ତି, ସେ କିଛି ପଚାରୁଛନ୍ତି। Good morning.
ଏତେ ଜଣ ଏତେ ଫୋନ୍ କଲେ ମୁଁ କହିପାରିବିନି ମୋ କଥା।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ,
ଆଜ୍ଞା
ଗିରିଜା ମ୍ୟାଡ଼ାମ ପଚାରନ୍ତୁ।
ହଁ।
ଆଜ୍ଞା
ତନୟ।
ଗିରିଜା ବାପା ନମସ୍କାର।
ନମସ୍କାର। ଆଉ ତମେ ବହୁତ ତ ଶିଶୁ କଲ୍ୟାଣ ପାଇଁ କଲଣି,
ଆଜ୍ଞା,
ବହୁତ କିଛି କରିଛ। ମୁଁ ଜାଣିଛି ମୋର ବହୁତ ଭଲ ଝିଅ। ଆଉ ମନ ପ୍ରବୃତ୍ତି ଅଛି, ପିଲାଙ୍କ ପାଇଁ ବହୁତ କିଛି କରିଛ, ଆଉ ତୁମକୁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ
ଏବେ ସେଇଥିରେ ଚାଲିଛ ନା ଆଉ କଣ ସବୁ?
ହଉ ହଉ ଅପା ନମସ୍କାର।
ଆଜ୍ଞା, ଆପଣଙ୍କ ଭଲ ପାଇବା ଥାଉ।
ବହୁତ ବହୁତ ଧନ୍ୟବାଦ।
ତେବେ ଆଉ ଜଣେ କଲର ମଧ୍ୟ ଯୋଡ଼ି ଯାଇଛନ୍ତି, Gopal Patnaik.
Gopal Patnaik
Good morning
good morning.
sir, କ'ଣ ପ୍ରଶ୍ନ?
ନମସ୍କାର। ମୁଁ ଟିକେ ତନୟା ମ୍ୟାଡ଼ାମ ସହିତ କଥା ହେବି।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ କହିଲେ। ଆଜ୍ଞା, ସେ ଶୁଣୁଛନ୍ତି,
କଥା ହୁଅନ୍ତୁ।
ନମସ୍କାର, କୁହନ୍ତୁ।
ପଚାରନ୍ତୁ କ'ଣ ପଚାରିବେ।
ତନୟା ମ୍ୟାଡ଼ାମ କହୁଛନ୍ତି?
ଆଜ୍ଞା ନମସ୍କାର, କହୁନାହାନ୍ତି।
ଆଚ୍ଛା, ମୁଁ କ'ଣ ବୋଲି ଡାକିବି କହିପାରୁନି। ବହୁତ ଦିନରେ ମୁଁ ଟିଭି ସ୍କ୍ରିନରେ ଦେଖିଲି।
ଆଜ୍ଞା।
ଶରତ।
ଶରତ?
ଶରତ କହୁଛି ପରା।
ଓହୋ, ଆଚ୍ଛା, କୁହନ୍ତୁ କୁହନ୍ତୁ।
ବହୁତ ଦିନ ହେଲା ଦେଖିନି, ଆଜି ଟିଭି ସ୍କ୍ରିନରେ ଦେଖିଲି। ତମର ତ ସବୁ ଜାଣିଛି, ଆମେ ଯାଇଛେ, ଜାଣିଛେ। ନଦିଆ ବିହାରୀ ସାଥିରେ ଆପଣଙ୍କର ଲିଙ୍କରେ ସବୁ କାମ କରୁଥିଲେ।
ଆଜ୍ଞା।
ଆଜ୍ଞା,
ଠିକ୍ ଅଛି।
ଧନ୍ୟବାଦ।
ଧନ୍ୟବାଦ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ରହିଲେ ତେବେ ସେଇଠୁ ତାପରେ ସଫାସଫି କରୁଥିଲେ।
ତେବେ ଅଧା ସେଇଠୁ
ସେଇଠୁ, ହଁ, ସେଇଠୁ ସଫାସଫି କରିଥିଲୁ। ସେତେବେଳେ କବିତା ଗପ ସବୁ ଛୋଟ ଛୋଟ କବିତା ଗପ ରେଡ଼ିଓ ମାଧ୍ୟମରେ ଆମେ ପଢ଼ିଲୁ। ବଡ଼ ଭାଇ ମଧ୍ୟ ତାକୁ ପ୍ରଚାର କରୁଥିଲେ। ବଡ଼ ଭାଇ ସେଠି ମଧୁପୁର କୋଠି ଯେଉଁ ଥିଲା ପ୍ରଥମେ ଅଲ୍ ଇଣ୍ଡିଆ ରେଡ଼ିଓ, ସେଇଠୁ ଆମ କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲା। ପଛରେ ଏଠି କ୍ୟାଣ୍ଟନମେଣ୍ଟ ରୋଡ଼ରେ ଅଲ୍ ଇଣ୍ଡିଆ ରେଡ଼ିଓ ଆରମ୍ଭ ହେଲା।
ଆରମ୍ଭ।
ଆଚ୍ଛା,
କିନ୍ତୁ ସେଇ ଗପ କବିତା ପରିଷ୍କାର ପରିଚ୍ଛନ୍ନ ସବୁ ରେଡ଼ିଓରୁ ଆମେ ପ୍ରଭାବିତ ହେଇଛୁ।
ଆଜି ବି ସେଇଆ କରୁଛନ୍ତି?
ଆଜ୍ଞା।
ଆଜି ବି ସେଇ ସଫା କରିବା, ଇଏ କରିବା, ସେସବୁ କାମ ହଉଛି ବା ସିଏ ଆପଣଙ୍କୁ ତିଆରି କରିଦେଲେ, ଆପଣ କେତେ ଜଣଙ୍କୁ ତିଆରି କଲେ ଯେ ଆଜି ସେ ରାସ୍ତା ସଫା କରୁଛନ୍ତି?
ଆଜ୍ଞା। ନାଇଁ, ରାସ୍ତା ସଫା ହେଉନି, କିନ୍ତୁ ଏବେ ତ ରାଜନୀତି କ୍ଷେତ୍ରରେ ଅନେକ ରାସ୍ତାଘାଟ ସଫା କରୁଛନ୍ତି, କେତେ NGO ଗଢ଼ି ଉଠିଲାଣି। ସେତେବେଳେ ଏତେ NGO ନଥିଲା। ତେଣୁ ଆମେ ରେଡ଼ିଓ ଦ୍ୱାରା ପ୍ରଭାବିତ ହେଇକି ଏସବୁ।
ନାଇଁ, ଅନେକ NGO ସୃଷ୍ଟି ହେଇଛି, କିନ୍ତୁ ଆପଣ ଯୋଉ 8-10 ଜଣ ଝିଅ ମିଶି ବା ପୁଅ ମିଶି ଯୋଉମାନେ ବଡ଼ ଭାଇଙ୍କ କଥାରେ କେବଳ ରେଡିଓର ବାର୍ତ୍ତା ମାଧ୍ୟମରେ ଆପଣ ରାସ୍ତା ସଫା କରିବା ପାଇଁ ବାହାରି ଯାଉଥିଲେ, ଆଜି ରାଜନୀତି କ୍ଷେତ୍ର ଠିକ ଅଛି, ତଥାପି କ'ଣ ରାସ୍ତା ସଫା ହଉଛି?
ଆଜ୍ଞା। ହଁ। ଆଜ୍ଞା। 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 ନା, ରାସ୍ତା ସଫା ହେଉନି। ମୁଁ ନାଇଁ ନାଇଁ, ମୁଁ
ତାହେଲେ ଆପଣ କ'ଣ ତିଆରି କଲେ? ବଡ଼ ଭାଇଙ୍କ ଠାରୁ ଆପଣ କ'ଣ ଶିଖିଲେ? ଆପଣ କେମିତି ସାନ ଭାଇ ଭଉଣୀ ତିଆରି କରିପାରିଲେ?
ଆପଣ ଆପଣଙ୍କ ପରପିଢ଼ି, ଆପଣ ଆଉ ତନୟା ଆଉ ତାଙ୍କ ଗୋଷ୍ଠୀ ତିଆରି କରିପାରିଲେନି?
ଶୁଣନ୍ତୁ, ନାଇଁ, ଗୋଷ୍ଠୀ ତିଆରି କରିପାରିଲେନି କ'ଣ, ଆମେ ଯଦି ସେଇ ଲେବୁଲରେ ଗୋଟେ ବସିଥାନ୍ତୁ, ତଥାପି ଆଖପାଖରେ ଯେଉଁ ଆମେ ରହିଛୁ, ମନେକର ମୁଁ ଗ୍ୟାରେଜ ଛକରେ ରହୁଛି, କିନ୍ତୁ ସେଇ ଆଖପାଖରେ ପରିବେଶକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିଛୁ।
ହଁ,
ଆମ ଘରକୁ ଆପଣ ପାଦ ଦେଲେ ଦେଖିବେ ଯେ ଚାରିପଟ ପରିଷ୍କାର ପରିଚ୍ଛନ୍ନ। କିନ୍ତୁ ଅନ୍ୟ ଯେଉଁଠି ଅଳିଆ ଗଦା ହେଉଛି, ଆମେ ସାଙ୍ଗେ ସାଙ୍ଗେ ଟେଲିଫୋନ୍ କରୁଛୁ କି ମ୍ୟୁନିସିପାଲିଟିକି ଦୌଡ଼ି ଯାଉଛୁ, ଏଇଟା ପରିଷ୍କାର ପରିଚ୍ଛନ୍ନ କର, କି ଶିଶୁ ଅନନ୍ତ ପୀଠ ଯେଉଁ ସେଇଟା ବୁଝୁଛି, ସେଠି ବି ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ସବୁବେଳେ ତାଗିଦ କରିକି ଆସେ। ମୁଁ ମଧ୍ୟ ନିଜେ ଅଳିଆ ନେଇକି ପକେଇ ଦିଏ କି ଖଡ଼ିକାରେ ଓଳେଇ ଦିଏ। ଏବେ ବି ମୋର ସେ ଅଛି, ମୋର ରକ୍ତରେ ଅଛି ସେଗୁଡ଼ା ସବୁ।
ରହିବା ଦରକାର ମଧ୍ୟ,
ଆଜ୍ଞା।
ଆଉ ନାରୀମାନଙ୍କ କତିରେ ସେମିତି ବି କୋଉଠି ଅଳିଆ ଅପରିଷ୍କାର ହେଲେ ଝାଡୁ ଧରି ବାହାରି ଯିବେ,
ସ୍ୱାଭାବିକ କଥା।
ଆଜ୍ଞା।
ଓକେ, ଶିଶୁ ଅନନ୍ତ ପୀଠର କଥା ମୁଁ ପ୍ରଶ୍ନ ପଚାରୁଥିଲି ଆପଣଙ୍କୁ।
ଆଜ୍ଞା।
ସେ ପୀଠ ସହିତ ଆପଣ ଯେହେତୁ ଆପଣ ତାଙ୍କ ବଂଶଜ ବୋଲି ସେ ପୀଠ ସହିତ ସଂଶ୍ଳିଷ୍ଟ,
ଦେଖନ୍ତୁ, ଯେତେବେଳେ ହଁ, ମୁଁ ତାଙ୍କର ବଂଶଧର, ମୁଁ ସେଇ ବଂଶର ଝିଅ। ମୁଁ ପାଖରେ ବାହା ହେଇଛି, ମୋର ଶାଶୁଘର ସେ ମଝିରେ ମଠଟି।
ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
Arrange marriage.
ଆପଣଙ୍କର କିନ୍ତୁ ଗୋଟେ କୋଶ୍ଚିନ୍ ଥିଲା କି ଯିଏ ମୋତେ ଗୀତ ଗାଇବା ପାଇଁ ସୁଯୋଗ ଦେବେ ସେଇ ପରିବାରରେ ମୁଁ ବାହା ହେବି,
ଆଜ୍ଞା, ସେଇଟା ମୋର ଠିକ୍ କଥା।
ସେଇ ସର୍ତ୍ତ ଥିଲା।
କିନ୍ତୁ ସେ ସର୍ତ୍ତ ତ ଆପଣଙ୍କର ପୁରା ହେଲାନି।
ହଁ, ଥିଲା। ନାଇଁ, ପୂରଣ ହେଇନି, କିନ୍ତୁ କିଛି ମାତ୍ରାରେ ପୂରଣ ହେଇଛି।
କେମିତି କ'ଣ ମାନେ ସାର୍ ଏମିତି କ'ଣ ଭଲ ଲାଗିଲେ ଯେ ସେ ସର୍ତ୍ତ ପୂରଣ ନ ହେଇ ମଧ୍ୟ
ଆପଣ ସର୍ତ୍ତ
ନା ନାଇଁ,
ଆପଣ ସେଠି ବାହା ହେଇଗଲେ?
ଭୁଲିଗଲେ,
ମୋର ବାହାଘର ହେବା ପାଇଁ ଅନେକ ପ୍ରସ୍ତାବ ଆସିଥିଲା, କିନ୍ତୁ ମୋର ଗୀତର ସେତେବେଳେ ଏତେ ନିଶା ଥିଲା, ମୁଁ ଚାହୁଁଥିଲି କ'ଣ, ମୋତେ ଯେଉଁ ପରିବାର ଗୀତ ବୋଲିବାକୁ ଛାଡ଼ିବ ଅଲ୍ ଇଣ୍ଡିଆ ରେଡ଼ିଓକୁ, ମୁଁ ସେଇ ପରିବାରରେ ବାହା ହେବି। ମୋର ଶ୍ୱଶୁର କହିକି ନେଲେ ଯେ ହଁ।
ତାପରେ ଧୋକା ଦେଇଦେଲେ।
ନାଇଁ, ଧୋକା ଦେଇନାହାନ୍ତି। ସେଇଟା ଆମର ଗୋଟେ ବଡ଼ ପରିବାର ଥିଲା, ଜଏଣ୍ଟ।
ତ ଆପଣ ପରିବାର ଭିତରେ ହିଁ ଏମିତି ରହିଗଲେ ଯେ ନିଜେ ହିଁ ବାହାରି ପାରିଲେନି।
ହଁ, ରହିଗଲି। ହଁ, ବାହାରି ପାରିଲିନି। ତାପରେ ମୋର ଝିଅଟିଏ ଜନ୍ମ ହେଲା। ତାପରେ ମୁଁ ଯେତେବେଳେ ସେ ଶାଶୁଘରେ କାମ କରେ, ସେତେବେଳେ ମୋର ଯୁବବାଣୀର ଗୀତ ଗୁଡ଼ାକ ସବୁ ବାଜେ ରେଡ଼ିଓ ମାଧ୍ୟମରେ। ମୁଁ ବହୁତ ବି କାନ୍ଦେ ସେତେବେଳେ, କିନ୍ତୁ ମୁଁ ଭାବେ ଭଗବାନ, ମୋର ଝିଅଟେ କେମିତି ହୁଅନ୍ତା, ତାକୁ ମୁଁ ଗୀତ ଶିଖାନ୍ତି, ଏମିତି ଏମିତି କେତେ କ'ଣ ଭାବେ। ତାପରେ ପ୍ରକୃତରେ ମୋର ଝିଅଟିଏ ହେଲା, ତା ନାଁ ଦେଇଛି ଶାଶ୍ୱତୀ। ଆଉ ତାରି ନାଁରେ ମଧ୍ୟ ମୋର ଶାଶ୍ୱତୀ ସୋସିଆଲ କଲଚରାଲ ସେଣ୍ଟର ନାମରେ ଗୋଟେ ଗୀତ, ଚିତ୍ର ଆଉ ନାଚ ଅନୁଷ୍ଠାନଟିଏ କଲି। ଆଉ
କେବେ ସେଟା କଲେ?
ସେଟା କେବେ?
ସେଇଟା କଲି ମୁଁ 93 ମସିହା, 94 ମସିହାରେ।
94ରୁ ଏ ପର୍ଯ୍ୟନ୍ତ ଚାଲିଛି।
ଆଜ୍ଞା। ଆଜ୍ଞା।
ଅନେକ କଣ୍ଠଶିଳ୍ପୀ, ଚିତ୍ରଶିଳ୍ପୀ ସବୁ ବାହାରିଥିବେ।
ଚିତ୍ରଶିଳ୍ପୀ ସବୁ କେତେ କୁଆଡ଼େ ନାଁ କଲେଣି, କେତେ କିଏ ବି ବିଦେଶରେ ରହିଛନ୍ତି।
ଆଜ୍ଞା,
ଏବେ ମଧ୍ୟ ଚାଲିଛି। ମୋର ଜଣେ ଗୁରୁ, ମୁଁ ଭଲ ଗୁରୁଟିଏ ପାଇଛି ଗୀତ ଶିଖାଇବା ପାଇଁ, ଗୁରୁ ନଳିନୀକାନ୍ତ ରଥ। ଆଉ ସେ ବହୁତ ସଚ୍ଚୋଟ ଆଉ ପିଲାମାନଙ୍କୁ ମଧ୍ୟ ଭଲ ଗୀତ ଶିଖାନ୍ତି। ମୁଁ ତାକୁ ପାଇଛି ବୋଲିକି ଗୀତ ସ୍କୁଲ ଏତେ ବାଟ ଆଗେଇ ଆସିଛି।
ଓକେ। ପ୍ରଭା ଅଛନ୍ତି ଯାଜପୁରରୁ। Good morning,
Good morning.
Good morning ଭାଇ, ନମସ୍କାର।
କ'ଣ ପ୍ରଶ୍ନ?
ନମସ୍କାର।
ଫାଷ୍ଟ ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ଭଲ ଥିବେ ନିଶ୍ଚିତ ଭାବେ।
ଆଜ୍ଞା, ଦେଖୁଛନ୍ତି ତ ଭଲ।
ମୁଁ ତ ଛୋଟ ଛୁଆଙ୍କୁ ତ ଏତେ ବଢ଼ିଆ କଥା ଶୁଣିଲି, ଆଉ ଏତେବେଳେ ଯାକେ ସେଇ ପିଲାଙ୍କ ବିଷୟରେ 2 ଲାଇନ୍ ଗୀତ ଯଦି ହେଇଯାନ୍ତା ଟିକେ ଭଲ ହୁଅନ୍ତା।
ହଁ, ମୁଁ ଗୀତ ଗାଇବି, ମୁଁ ରଖିଛି।
ଗୀତ ଗାଇବେ ନିହାତି ଭାବରେ।
ଯେହେତୁ ଗୀତ ଗାଉଥିଲି, ବର୍ତ୍ତମାନ ମୋର ଆଉ ଅଭ୍ୟାସ ନାହିଁ, 35 ବର୍ଷ ହେଲା, ତେଣୁ ମୁଁ ଗୀତ ଗାଇବି ଲାଷ୍ଟକୁ।
କିନ୍ତୁ ଦି ଧାଡ଼ି ନିଶ୍ଚୟ ଆମ ପାଇଁ ଆସିଛନ୍ତି ମାନେ ଆମେ ନିଶ୍ଚୟ ଗବେଇବୁ।
ମୁଁ ନିଶ୍ଚୟ ଗାଇବି।
Thank you.
ଧନ୍ୟବାଦ।
ନିହାତି ନିହାତି।
ବିକ୍ରମ ଭାଇ ନମସ୍କାର, ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ମ୍ୟାଡ଼ାମ ତ ସବୁବେଳେ ପ୍ରଶ୍ନ ପଚାରନ୍ତି ଆମ ସହିତ, ଆଜି ଆମ ସାମ୍ନାରେ ଅଛନ୍ତି 78 ଯୋଉ ଆମର 1877 ନମ୍ବର ଶିଶୁ ଶ୍ରୋତା କମିଟି କଲେକ୍ସନ କରିକିରି ମୁଠି ଚାଉଳ ଆଦାୟ କରିକି ମର୍ଫି ରେଡ଼ିଓ କିଣା 365 ଟଙ୍କାରେ ହେଇଥିଲା ସେତେବେଳେ।
ଆଜ୍ଞା, ନମସ୍କାର। ଓ ବାବା, ଆପଣ ମନେ ରଖିଛନ୍ତି 1877। ଆଜ୍ଞା। ଆଜ୍ଞା।
ଶିଶୁଙ୍କ ପାଇଁକି ଆପଣ ସଦା ସର୍ବଦା ଚିନ୍ତିତ।
ଆଜ୍ଞା।
ଗୋଟେ 1991ରେ ଗୋଟେ ଢେଲା ପଥର ନାଟକ କରିଥିଲେ, ଯୋଉଟାକି ଭଞ୍ଜକଳା ମଣ୍ଡପରେ ବିଜୁ ପଟ୍ଟନାୟକ ସହିତ ଦେଖିଥିଲେ।
ଆଜ୍ଞା ଆଜ୍ଞା।
ଆଜ୍ଞା।
ବାସ୍ ଟିକେ କହିବେ ଆମକୁ।
ଆଉ ଗୋଟେ ପ୍ରଶ୍ନ ହେଲା, ଶିଶୁ ଶ୍ରୋତା କମିଟି ଗଠନ ହେଉନାହିଁ, ଏହାର ପୁନରୁଦ୍ଧାର ନିହାତି ଜରୁରୀ ନୁହେଁ କି ଆଜିକା ସମୟରେ?
ଆଜ୍ଞା।
ଏଇ ଯୋଡ଼ିଏ ପ୍ରଶ୍ନ।
ଶୁଣନ୍ତୁ, ଅଲ୍ ଇଣ୍ଡିଆ ରେଡ଼ିଓ ମୁଁ କହିଲେ କିଛି ନାହିଁ, କହିଲେ ଯାହାକୁ ମନ ଖରାପ ହେବ, କିନ୍ତୁ କାହାକୁ ବାଧା ଦେଲା ଭଳିଆ କଥା କହିବା ପାରିବିନି। କିନ୍ତୁ ସଂଶୋଧନ ହେବା ଦରକାର। ଆମର କଟକ ଆକାଶବାଣୀ କେନ୍ଦ୍ର ସେମାନେ ଯେଉଁ ପ୍ରୋଗ୍ରାମ କରୁଛନ୍ତି ଏବେ, ପଇସା ଦେଲେ ଆମେ ପ୍ରୋଗ୍ରାମ ପାଇବୁ, ନହେଲେ ନାହିଁ। କିନ୍ତୁ ସେଇଟା ପିଲାମାନେ ଗଢ଼ି ହେଉଥିଲେ। ଶିଶୁ ଶ୍ରୋତା ସମିତି, ଶହ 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 ଶିଶୁ ଶ୍ରୋତା ସମିତି ମାନେ ବର୍ତ୍ତମାନ ଆଉ ନାହିଁ। କିନ୍ତୁ ଯେଉଁ ଅଫିସରମାନେ ସେ ଦାୟିତ୍ୱରେ ଅଛନ୍ତି, ତାର କେମିତି ପୁନରୁଦ୍ଧାର କରିବେ ସେଥିପାଇଁ ସଚେତନତା ହେବା ଦରକାର। ମୁଁ ଏଇ ନ୍ୟୁଜ୍ 7 ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି, ସେଇଟା ହେଲେ ପିଲାମାନେ ଉପରକୁ ନିଶ୍ଚୟ ଉଠିବେ।
ବିଲକୁଲ, thank,
ଆଉ ସେଇଟା ଦେଖନ୍ତୁ, ସେ ତା ଦ୍ୱାରା ଆମେ ଅନୁପ୍ରାଣିତ ହେଇଛୁ ବୋଲି ଆଜି ଏ ଜାଗାରେ ଆସିକି ବସିଛୁ।
ନିଶ୍ଚିତ ଭାବରେ।
କିନ୍ତୁ ଏତେ ସବୁ ଲେଖା, ଏତେ ସଂଗଠନ ଯୋଉ ଶିଶୁମାନଙ୍କ ପାଇଁ ହଉଛି, ଆପଣଙ୍କୁ ଲାଗୁଛି କି ଏଇ ପ୍ରଭାବ ବା ଏଇ କଥା, ଏ ବାର୍ତ୍ତା ତାଙ୍କ ପାଖକୁ ପହଞ୍ଚି ବି ପାରୁଛି ବୋଲି? ଆଜିକାଲି ଦୁନିଆ ପରିବର୍ତ୍ତନ ହେଇଗଲାଣି, ସେ ସମୟ ଆଉ ନାହିଁ।
ଶୁଣନ୍ତୁ, ଦୁନିଆରେ କିଛି ଭଲ ଲୋକ ଅଛନ୍ତି ବୋଲିକି ସଂସାର ଚାଲିଛି। ଏବେ ବି ଆମେ ଯେଉଁ ମନେକର ନ୍ୟୁଜ୍ 7କୁ ଆସିଲୁ କି ଗୋଟେ ଗପ ଲେଖିଲୁ କି ବହିଟିଏ ବାହାର କରୁଛୁ, ଆମେ ଯେଉଁ ଅଛନ୍ତି ସବୁ ବୟୋଜ୍ୟେଷ୍ଠ ଶିଶୁ ସାହିତ୍ୟିକମାନେ, ଆମେ ତାଙ୍କୁ ଉପଦେଶ ମାନୁ। ବଡ଼ ଭାଇ ଏଇଟା କ'ଣ ହେଲା, ଆମର ଅଛନ୍ତି ଦେବରାଜ ସାମନ୍ତରାୟ ସାର୍, ଟିକେ ଏଇଟା କରେକ୍ସନ୍ କରିଦିଅନ୍ତୁ ମୋ ଲେଖାଟା। କାରଣ ଆମେ ତାଙ୍କ ସାହାଯ୍ୟ ନ ଲୋଡ଼ିଲେ ଏ ପୁସ୍ତକ ଗୁଡ଼ିକ ଆମେ ସମାଜକୁ ବାହାର କରିପାରିବୁନି।
ହୁଁ
କାରଣ ଏଇଟା ପ୍ରକାଶ ଥରେ ପାଇଲା ମାନେ ଏଇଟା ହୋଇଗଲା ସମାଜର, ଆମର ନୁହଁ।
ଆଜ୍ଞା
ତେଣୁ ତା ପୂର୍ବରୁ ବହି ବାହାର କରିବା ପୂର୍ବରୁ ଆମକୁ 100 ଥର ଚିନ୍ତା କରିବାକୁ ପଡ଼ିବ ଏବଂ ପରାମର୍ଶ ମଧ୍ୟ ଲୋଡ଼ିବାକୁ ପଡ଼ିବ। ଆଜିକାଲି ପିଲାମାନେ ପରାମର୍ଶ ଚାହୁଁନାହାନ୍ତି, ଯାହାକୁ ଯେଉଁ କଥା କହିଲେ ବି ସେ ତାକୁ ଗ୍ରହଣ କରୁନି, ବରଂ ଆମେ ଆମର କରୁଛୁ, ତମର କି ଗଲା। କିନ୍ତୁ ସେଇ ଯେଉଁମାନେ ଉପଦେଶ ଦିଅନ୍ତି ସେ ଲୋକମାନେ ଆଜିକାଲି ବିରଳ, ଆଉ କିଛି କିଛି ଲୋକ ମଧ୍ୟ ଅଛନ୍ତି।
ଆଜ୍ଞା। ମ୍ୟାଡ଼ାମ, ଢେଲାପଥର କଥା ଯେତେବେଳେ ଉଠିଲାଣି, ଢେଲାପଥର ନାଟକ ଆପଣ ଭଞ୍ଜକଳା ମଣ୍ଡପରେ ଅଭିନୟ କରିଥିଲେ।
ଆଜ୍ଞା, ବିକ୍ରମ ବାବୁ ପଚାରିଲେ, ଯାହା ମନେ ରଖିଛନ୍ତି ସେ। ସେତେବେଳେ ଆମର ଶତାବ୍ଦୀର କଳାକାର ଆଉ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପ୍ରଥମେ ଶିଶୁ ନାଟକ ମହୋତ୍ସବ କଲେ। ମୁଁ ପକେଇଲି, ପାଣ୍ଡୁଲିପି ସବୁ ପଡ଼ିଲା।
ଆଜ୍ଞା
ମନରେ ଦ୍ୱନ୍ଦ୍ୱ ଥାଏ, ସତରେ କ'ଣ ହେବ ମୋର? ଦେଖିଲା ବେଳକୁ ମୋର ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଲା ପରେ କହିଲେ ଯେ ତମ ଅନୁଷ୍ଠାନ ପିଲାମାନେ ଆକୁ ଅଭିନୟ କରିବେ, ଏ ଡ୍ରାମାଟି ମଞ୍ଚସ୍ଥ କରିବେ। ସେତେବେଳେ ମୁଁ ରଥ ରୋଡ଼ରେ ଥାଏ, ସ୍କୁଲ ଆମର ଗୋସାଗରେଶ୍ୱର ସ୍କୁଲ ଯେଉଁ ଅଛି, ତାର ପିଲାମାନଙ୍କୁ ନେଇକି ତାଙ୍କ ହେଡ଼ମାଷ୍ଟରଙ୍କୁ ଦେଖା କଲି। ମୁଁ କହିଲି, ସାର୍ ଏଇ ବହିଟା ମୋର ସିଲେକ୍ସନ୍ ହେଇଛି, ଆପଣଙ୍କ ପିଲାମାନେ କେମିତି ଆଧିରେ ଅଭିନୟ କରିବେ, ଏଇଟା ମଞ୍ଚସ୍ଥ ହେବ, କରିପାରିବା କି? ଯାହା ହଉ ସେ ଖୁସି ହେଇଗଲେ, ତମ ଡ୍ରାମାଟା ଗୋଟେ ଗଭର୍ଣ୍ଣମେଣ୍ଟ ସିଲେକ୍ସନ୍ କରିଛି, ଆମ ପିଲାମାନେ ସେଠି ଭାଗ ନେବେ, ଆଉ ଆମେ ଆଧିରେ ଭାଗ ନେବୁନି, ମୁଁ ତ ଆପଣଙ୍କୁ ସହଯୋଗ କରିବି।
କରିବେ।
ତେଣୁ ସେ ପିଲାମାନଙ୍କୁ ନେଇକରି, ଆଉ ମୋ ପୁଅ ଝିଅ, ମୋ ପୁଅ ନାଁ ହେଉଛି ସୌରଭ ଆଉ ଝିଅ ନାଁ ହେଉଛି ଶାଶ୍ୱତୀ, ଏଇମାନଙ୍କୁ ନେଇକରି ମୁଁ ସେ ନାଟକଟି ମଞ୍ଚସ୍ଥ କଲି। କେଉଁଠି? ଭଞ୍ଜକଳା ମଣ୍ଡପରେ। ଯୋଗକୁ ବିଜୁ ପଟ୍ଟନାୟକ ସେତେବେଳେ ଷ୍ଟେଟ୍ ଆୱାର୍ଡ଼ ଦେବାକୁ ଆସିଥାନ୍ତି ସେଠିକି। ସିଏ ମଧ୍ୟ ଯେତେବେଳେ ପଶିଗଲେ ସେ ହଲ୍ରେ, କହିଲେ ଏଇଟା ତ ବଢ଼ିଆ ଡ୍ରାମା ହେଉଛି, ଢେଲା ପଥର ଗୋଟେ କି ନାଟକ, ନାଁଟା ତ ବଢ଼ିଆ। ତେଣୁ ସେ ଆମ ପାଖକୁ ବସିଲେ, ମୋ ପାଖରେ ଆସିକି ବସିଲେ, କହିଲେ ସେ ଲେଖକ କିଏ, ତାଙ୍କୁ ଡାକ। ସେଠୁ କହିଲେ ଝିଅ ତୁ ଏଇଠି ବସ, ମୁଁ ଏ ଫଟୋଟା ବି ଦେଇଛି ଆପଣଙ୍କୁ।
ଆଜ୍ଞା, ଦର୍ଶକମାନେ ଦେଖିପାରୁଥିବେ।
ଆଉ ହଁ, ବିଜୁ ପଟ୍ଟନାୟକ ଚାଲିଗଲେଣି, ଆଉ ତାଙ୍କ ଭଳିଆ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଆମେ ଆଉ।
ଏବଂ 500 ଟଙ୍କା ମଧ୍ୟ ଆପଣ ମିଠା ଖାଇବା ପାଇଁ ପୁରସ୍କାର ମଧ୍ୟ ପାଇଥିଲେ ତାଙ୍କଠାରୁ।
ମିଠା ଖାଇଥିଲା।
ଆଜ୍ଞା, ସେ ସେଠୁ ଏତେ ଖୁସି ହେଇଗଲେ ଯେ 500 ଟଙ୍କା କହିଲେ, ତନୟା 500 ଟଙ୍କା ନିଅ ତମ ପିଲା। ସେତେବେଳେ ବି 500 ଟଙ୍କା ବହୁତ ଅଧିକା, 91 ମସିହାରେ।
ଆଜ୍ଞା, ନିଶ୍ଚୟ।
ଆମେ 500 ଟଙ୍କା ପାଇଁ ମିଠା ଆମକୁ ଖୁଆଇଲେ, କହିଲେ ଚାଲ ଷ୍ଟେଜକୁ ସମସ୍ତେ ଯିବା ଆଉ ଫଟୋ ଉଠେଇବା।
ହୁଁ
ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ସେ ସବୁ ସମୟ ଗୋଟେ ଗୋଟେ ଥିଲା,
ହଁ,
ଆଉ ଶିଶୁ ନାଟକ ମହୋତ୍ସବ ହଉନାହିଁ, ଆଉ ଶିଶୁ ନାଟକ ହେଉନାହିଁ।
ହଉ ହଉନାହିଁ।
ନାଇଁ ଶିଶୁ ନାଟକ ମହୋତ୍ସବ ନାଇଁ, ହଁ ନାଇଁ, ଶିଶୁ ନାଟକ ମହୋତ୍ସବ ହେଉଥିଲା, କିନ୍ତୁ ସଙ୍ଗୀତ ନାଟକ ଏକାଡେମୀରେ ଯେଉଁ ନୂଆ ସଚିବମାନେ ଆସୁଛନ୍ତି, ସେମାନେ ଏବେ ବଡ଼ ନାଟକରେ ବ୍ୟସ୍ତ।
ଏବେ ଶିଶୁ ନାଟକ ହେଲେ ମଧ୍ୟ ଶିଶୁ ନାଟକ। ହୁଁ
ଶିଶୁ ସବୁଥରେ ତ ଶିଶୁମାନଙ୍କୁ ଅବହେଳା, ଆଉ ସବୁଥରେ ପୁରସ୍କାର ପାଇଲେ ମାନେ ଅଧା ଅଧା, ଆଉ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଲେ ବି ସେଇ ବଡ଼ ପୁରସ୍କାର,
ଶିଶୁମାନଙ୍କୁ କୁଆଡେ ଭୁଲିଗଲେଣି, ଅବହେଳା। ଆଉ ଶିଶୁ ସାହିତ୍ୟିକ ମାନେ ତ
ଆଜ୍ଞା
ମାନେ ବଡ଼ମାନେ ଶିଶୁ ସାହିତ୍ୟକୁ କି ଶିଶୁ ସାହିତ୍ୟିକମାନଙ୍କୁ ବି ପଚାରୁନାହାନ୍ତି।
ପଚରା ଯାଆନ୍ତି।
ସବୁ ତ ଶିଶୁ, ଆମେ ସେ ଅଲୋଡ଼ା ହେଇକି ଗୋଟେ ରହିଲା ଭଳିଆ ରହିଛୁ, ତଥାପି କିଛି ସଂଘର୍ଷ କରୁଛୁ।
ଆଜ୍ଞା।
ଜାରି ରହିଛି ସଂଘର୍ଷ, କେବେ ନା କେବେ ବିଜୟ ଲାଭ ହବ।
ଆଜ୍ଞା, ନିଶ୍ଚିତ।
ମ୍ୟାଡ଼ାମ, ନାଟକ କରୁଥିଲେ, ଆକାଶବାଣୀରେ ନାଟକ କରୁଥିଲେ, ପରବର୍ତ୍ତୀ ସମୟରେ ଆପଣ ଇନ୍ଦ୍ରଜାଲ ଭଳି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି, ଇନ୍ଦ୍ରଧନୁର ଛାଇରେ ମଧ୍ୟ ଅଭିନୟ କରିଛନ୍ତି।
ଆଜ୍ଞା। ଇନ୍ଦ୍ରଧନୁର ଛାଇ। ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଯେତେବେଳେ ଏଇ ଶିଶୁ ସଂସାରକୁ ଯାଏ, ସେତେବେଳେ ତ ଲେଖାଲେଖି ପ୍ରଥମେ କଲୁ। ମୋର ପ୍ରଥମ ଲେଖା ବାହାରିଥିଲା ଶିଶୁଶ୍ରୀ ପତ୍ରିକାରେ, ତାପରେ ମୀନା ବଜାରରେ, ତାପରେ ସେଇ ରେଡ଼ିଓ ଭିତରେ ମଧ୍ୟ ମୋତେ କେତେଜଣ କହିଲେ ତୁମେ ମଧ୍ୟ ନାଟକ କର। ଯାହା ହଉ, ମୁଁ 3 4ଟି ନାଟକ ମଧ୍ୟ ସେତେବେଳେ କରିଛି। ଆଉ ସେଇଟା ବଡ଼ ହେଲା ପରେ ମଧ୍ୟ ମୋତେ ଗୋଟେ ଅଫର୍ ଆସିଥିଲା, ତୁମେ ମୁଁ ସେ ଚଳଚ୍ଚିତ୍ର ପାଇଁ ହିରୋଇନ୍ ହେବା ପାଇଁ, କିନ୍ତୁ ଆମ ଘରେ ରାଜି ହେଲେ ନାହିଁ, ବାପଘର ରାଜି ହେଲେନି।
ମାନେ ବାପ ଘରେ ରାଜି ହେଲେନି, କହିଲେ ଯାହା କରୁଛୁ କର ବାହାଘର ପରେ।
ତାପରେ ଆମର ଯେଉଁ ଗୌରାଙ୍ଗ ରାଉତ, ସେ ମଧ୍ୟ ଗୋଟେ ଲାଲବତୀର ତୀରେ ଇଏ କରିଥିଲେ, ଚଳଚ୍ଚିତ୍ର କରିଥିଲେ, ସେଇଟା ଅଧା ହେଇକି ବୋଧେ ରହିଛି ସମିତା ମହାନ୍ତିର।
ଫିଲ୍ମ
ଆଉ ଯୁଗଳ ଦେବତା ଆଉ ସୁଶାନ୍ତ ମିଶ୍ର ଆଉ ସୀମନ୍ତ ମହାନ୍ତିଙ୍କ ସହିତ ଆମ ଘରକୁ ଆସିଥିଲେ ଥରେ।
ହୁଁ ହୁଁ ଆଚ୍ଛା।
କହିଲେ ଆଙ୍କୁ ତ ନେଲେ ବଢ଼ିଆ ହୁଅନ୍ତା, ଆମେ ସେ ଯେଉଁ ଇନ୍ଦ୍ରଧନୁ ର ଛାଇରେ ଯେଉଁ କରିଛେ ହିରୋଇନ୍, ତାଙ୍କୁ ନ ନେଇକି ଆଙ୍କୁ ନେଇଥିଲେ ତ ବଢ଼ିଆ ହେଇଥାନ୍ତା। ନା, ତୁମେ ଆଗରୁ କହିଲନି, ସେ ଲୋକଙ୍କୁ ତ ଆମେ କହିସାରିଛୁ, ଆଉ ତୁମେ ଆଗ ନା ନାଇଁ ଇଏ ହିରୋଇନ୍ ହେଇଥିଲେ ହେଇଥାନ୍ତା ଭଲ। ତେଣୁ କହିଲେ ହଁ, ସେ କଥା ତ ଗଲାଣି, ଆମେ ଗୋଟେ କଥା କରିବା, ଆଙ୍କୁ ଯେମିତି ଆମର ଇନ୍ଦ୍ରଧନୁ ଚଳଚ୍ଚିତ୍ରରେ ଆଙ୍କୁ ଟିକେ ପାର୍ଟ ଦେବା।
ଗୋଟେ ପାର୍ଟ ଦବା।
ତେଣୁ ମୁଁ ପାର୍ଶ୍ୱ ଅଭିନେତ୍ରୀ ହିସାବରେ ଇନ୍ଦ୍ରଧନୁର ଛାଇରେ ମଧ୍ୟ ରୋଲ୍ କରିଛି।
ଆପଣ ଆକ୍ଚୁଆଲି ଛାଇ ହେଇକି ରହିଲେ, ପାର୍ଶ୍ୱ ଅଭିନେତ୍ରୀ ମାନେ ଛାଇ ହେଇକି ରହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ତାପରେ ଆଉ ଚଳଚ୍ଚିତ୍ର କରିବାକୁ ଆପଣଙ୍କର ଇଚ୍ଛା ହେଲାନି?
ଆଉ ଇଚ୍ଛା ହେଲାନି କ'ଣ, ମୋର ଏ ଲେଖା ଲେଖି, ସଙ୍ଗୀତ ସ୍କୁଲ।
ମାନେ ସିନେମାର ଇଏ ଦେଖିକି ଆପଣ ସେଇଥିରେ ହେଇଗଲେ,
ହଁ, ନାଇଁ, ଏତେ ମୋର ସବୁବେଳେ ପ୍ରବଳ ଇଚ୍ଛା ଶକ୍ତି କ'ଣ, କିଛି ନୂଆ ନୂଆ କରିବି, ମୁଁ ଘରେ ବସିବିନି, ମୋର ସମୟ ବର୍ବାଦ କରିବିନି। ତେଣୁ ମୁଁ ଚାହିଁଲି କ'ଣ, ଯେଉଁଟା ଚାହୁଁଛି ମୋ ହାତ ପାଆନ୍ତାରେ ମୁଁ କରିପାରିବି, ସେଥିପାଇଁ।
ତ ସେଥିପାଇଁ ଆପଣ ସମ୍ପାଦନା ବି ଆରମ୍ଭ କଲେ।
ହଁ, ମୁଁ ବି କେତେ 2ଟା ଡକୁମେଣ୍ଟାରୀ ଫିଲ୍ମ ବି କରିଛି।
ହୁଁ।
ମୁଁ ମଧ୍ୟ ସୂଚନା ଲୋକ ସମ୍ପର୍କ ବିଭାଗର ପ୍ରଡ୍ୟୁସର ଭାବେ 2ଟି କରିଛି। କିନ୍ତୁ ଏତେ ଗୁଡ଼ିଏ କଲାବେଳକୁ ମୋତେ ଘରକୁ ଟିକେ ସମୟ ହେଲାନି। ପିଲାମାନେ ମଣିଷ ହେବେ, ଆଉ ପିଲାମାନେ ମଣିଷ ନ କଲେ ବେକାର ହେଇଯିବେ। ତେଣୁ ତାଙ୍କ ପାଇଁ ବି କିଛି ସମୟ ଦେଲି। ତାପରେ ଶିଶୁ ଅନନ୍ତ ପୀଠ ଗୋଟେ ଝୁମ୍ପୁଡ଼ି ଘର ଥିଲା, ସେ କେମିତି ଆଜି ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚିଲାଣି।
ତା ପାଇଁ ଆପଣଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି ଆପଣ
ବହୁତ ବଡ଼। ଆଉ ସେଇଟା
ଅକ୍ଳାନ୍ତ ପରିଶ୍ରମ ସମସ୍ତଙ୍କର ରହିଛି ଅବଦାନ। ମୁଁ ଟିକେ
ଆମେ ଶୁଣିଛୁ ସେଇଟା ଟିକେ କାହା ମାନେ ଖରାପ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା, ସେ ତାକୁ ଆପଣ
ତା
ହଁ, ନାଇଁ,
ଉଦ୍ଧାର କରି ଜମି ଜୁମା କଥା
ଜମି ବାଡ଼ି
ହଁ, ସେଇଟା ଗୋଟେ ଆମର ନକଲି ବାବା ଆସିକରି ସେ ଜମିବାଡ଼ି ନେଇଯାଇଥିଲା ଶିଶୁ ଅନନ୍ତ ପୀଠ ଟିକେ। ଆଉ ପ୍ରଶାସନଙ୍କ ସହଯୋଗରେ ମୁଁ ତାକୁ କେମିତି ପୁନରୁଦ୍ଧାର କରିକିରି ବର୍ତ୍ତମାନ ଅନୁଷ୍ଠାନ ନାଁରେ ଅଛି।
ପୁନରୁଦ୍ଧାର ହେଲା।
ସେ ଜମିଟା ଯେମିତି ବିକ୍ରି ଆଉ ନ ହେଇପାରିବ, ଆଉ କାହା ବ୍ୟକ୍ତିଗତ ନାଁରେ ସେ ଜମିଟି ଆଉ ନ ରହୁ, ତେଣୁ ଗୋଟିଏ ଅନୁଷ୍ଠାନ ନାଁରେ ରହିଛି। ଆଉ ତାରି ମାଧ୍ୟମରେ ଆପଣ ଦେଖିବେ ଝୁମ୍ପୁଡ଼ି ଘରରୁ ଆସିକି କୋଟିଏ ଟଙ୍କାର କାର୍ଯ୍ୟ ସେଠି ହେଉଛି, ଆଉ ରାଜ୍ୟର 300ତମ ପର୍ଯ୍ୟଟନ ସ୍ଥଳୀ ଭାବରେ ବର୍ତ୍ତମାନ ଚାରିଆଡ଼େ ପରିଚିତ, ଆପଣମାନେ ଜାଣିଛନ୍ତି। ଆଉ
ଆଜ୍ଞା,
ତାମାନେ ଆମେ ସେଇଠିକି ଗଲେ ବହୁତ କିଛି ଜିନିଷ ମଧ୍ୟ ଦେଖିବାକୁ ପାଇବୁ।
ଆହୁରି ଅନେକ କଥା ଅଛି, କିଛି ହେଇଛି ଆଉ କିଛି ହେବାକୁ ଯାଉଛି।
ହବ,
କାହିଁକିନା ଫନିରେ କେତେ କଥା ଭାଙ୍ଗିଗଲା, ତାପରେ ପାର୍କ ନାହିଁ, ଶିଶୁ ଅନନ୍ତଙ୍କର ଲାଇବ୍ରେରୀ ନାହିଁ, ତାଙ୍କର ଜୀବନୀ ଉପରେ ମ୍ୟୁଜିୟମ୍ ଗୋଟେ କରିବା ପାଇଁ ଇଚ୍ଛା, ସେଗୁଡ଼ାକ ନାହିଁ। ବହୁତ କିଛି ହେଇଛି, ଆଉ କିଛି ହବ ମଧ୍ୟ।
ପ୍ରଚେଷ୍ଟା ଜାରି ରହିଛି।
ରାସ୍ତା ଦେଖନ୍ତୁ, ଗୋଟେ ଗଭର୍ଣ୍ଣର କି CM ଗଲେ ଭଲ ରାସ୍ତା, ଓସାରିଆ ରାସ୍ତା ନାହିଁ, ସେଇଟା ଓସାରିଆ ରାସ୍ତା ହେବା ପାଇଁ ଲେଖା ହେଇଛି। ଆଉ ବହୁ ଦିନର ସ୍ୱପ୍ନ ମୋର ଗୋଟେ ଥିଲା, 88-90 ମସିହାରୁ ମୁଁ ଲାଗିଥିଲି ଶିଶୁ ଅନନ୍ତ ବ୍ରିଜ୍ ଗୋଟେ କେମିତି ଆମର ସେଠି ହଉ। ଯାହା ହଉ, ସ୍ୱପ୍ନଟି ମୋର ବର୍ତ୍ତମାନ ସାକାର ହେବାକୁ ବସିଛି, ଆଉ ସେଇଟା ବହୁତ ଖୁସି ଲାଗୁଛି। ସେଇଟା ଶିଶୁ ଅନନ୍ତ ମଠ ପାଖରୁ ହିଁ ତିଆରି ଚାଲିଛି।
ଆରମ୍ଭ ହେଇଛି।
ଓକେ, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ନିମାପଡ଼ାରୁ, ରଞ୍ଜିତ ଭାଇ, ଗୁଡ୍ ମର୍ଣ୍ଣିଂ।
ରଞ୍ଜିତ,
ଭାଇ ନମସ୍କାର।
ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ
ମୋର ନମସ୍କାର, ମାନେ ମ୍ୟାଡ଼ାମଙ୍କୁ ପୁରା ନମସ୍କାର।
ନମସ୍କାର।
କିନ୍ତୁ ଆପଣ ଯୋଉ ଶିଶୁ ପତ୍ରିକା ଆଦୃତ ମାନେ ପ୍ରକାଶ କରିଛନ୍ତି, ସେମାନଙ୍କ ମଧ୍ୟରେ କେଉଁ ଶିଶୁ ପତ୍ରିକା ବହୁତ ଲୋକପ୍ରିୟତା ଅର୍ଜନ କରିଛି, ତା ନାଁ କ'ଣ ମ୍ୟାଡ଼ାମ କହିବେ କି?
ଆଜ୍ଞା, କ'ଣ ହେଲା?
ଆପଣ? ପ୍ରଶ୍ନ ତ ଏକରେ ଆମେ ବୁଝିପାରିବୁନି, କଥା କଟି କଟି ଆସିଲା ଦ୍ୱିତୀୟତଃ।
ଆପଣ ବୋଧେ କୋଉ ବହି ସମ୍ପାଦନା କରୁଛନ୍ତି ବୋଧେ, ସେଇଟା ଜାଣିବାକୁ ଚାହୁଁଛନ୍ତି।
ନା ନାଇଁ, ମୁଁ ଗୋଟେ ସମ୍ପାଦନା କରୁଥିଲି ମହାପୁରୁଷ ଶିଶୁ ଅନନ୍ତ, ସେଇଠି ଆଉ ନାହିଁ। କିନ୍ତୁ ସମ୍ପାଦନା କଲେ ବି ତାକୁ ତ ଜଣେ ପ୍ରକାଶକ ହିସାବରେ ମୋତେ ପ୍ରକାଶକମାନେ ଯେହେତୁ ଅବହେଳା କଲେ ଆଉ ହଇରାଣ କଲେ, ତେଣୁ ମୁଁ ମୋର 10-12 ଖଣ୍ଡ ବହି ମୁଁ ନିଜେ ନିଜେ ଏବେ ପ୍ରକାଶ କରୁଛି।
ଆଜ୍ଞା, ତେବେ ଢେଲାପଥର କଥା ହେଉଥିଲେ ଆମେ, ଆପଣଙ୍କର ଆଉ ଏକ ବହି ଗାଁକୁ ଯିବା, ଆପଣ ତ ସହରରେ ରହିଲେ, ଗାଁକୁ ଯିବା କଥା କାହିଁ ଲେଖିଲେ?
ଆଜ୍ଞା ଆଜ୍ଞା।
ଗାଁକୁ ଯିବା, ଦେଖନ୍ତୁ, ମୁଁ ରହେ ଭୁବନେଶ୍ୱରରେ।
ଆଜ୍ଞା,
ଆଉ ଆଜିକାଲି ପିଲା ଗାଁକୁ ତ କେହି ଯାଉ ହିଁ ନାହାନ୍ତି,
ନା, ଯାଉଛନ୍ତି।
ଆଉ ଗାଁ ବି ତ ଗାଁ ହିଁ ନାହିଁ।
ଗାଁ ତ ଗାଁ ହିଁ ନା।
ଏବେ ଯୋଉ ଫନି ହେଲା, ଗାଁକୁ ସବୁ ଦୌଡ଼ିଲେ। ଗାଁକୁ ଯିବେନି କେମିତି? ଗାଁଟାକୁ ମୋ ମତରେ, ମୁଁ ନ୍ୟୁଜ୍ 7 ମାଧ୍ୟମରେ କହୁଛି, ଗାଁକୁ ଆପଣମାନେ କେହି ଭୁଲନ୍ତୁନି। କାରଣ ଗାଁର ପରିବେଶରେ ଯେଉଁ ଆତ୍ମୀୟତା ଅଛି, ଯେଉଁ ମିଠା ଅଛି, ସେଇଟା ସହରରେ ନାହିଁ। ତେଣୁ ସହରକୁ ଯିବା ଆଉ ଗାଁକୁ ମଧ୍ୟ, ଯେହେତୁ ଗାଁ, ଆଉ ଗାଁକୁ ମଧ୍ୟ ସବୁବେଳେ ଆମେ ପଚାରିବା, ଗାଁ ସହିତ ନିଶ୍ଚୟ ସମ୍ପର୍କ ରଖିବା। ମୁଁ ସେ ଗାଁକୁ ନେଇ ଆଜି ଗୋଟେ କବିତା ମଧ୍ୟ ଲେଖିଛି।
ନିଶ୍ଚୟ ନିଶ୍ଚୟ,
ନିଶ୍ଚୟ ଆମକୁ ଟିକେ ଶୁଣୁନାହାନ୍ତି।
ଆଜ୍ଞା, ଛୋଟ କବିତା। ମୁଁ ଏଇଟା ମୋର ନାତି ଋତୁବେଗ ପାଇଁ ଏ ବହିଟି ଉତ୍ସର୍ଗ କରିଛି, ଗାଁକୁ ଯିବା।
ତେବେ ଗାଁକୁ ଯିବା ଦରକାର ଏବଂ ଯୋଉ କଥା କହୁଛନ୍ତି ଏବଂ କୋଉଠି ନା କୋଉଠି
ଅନ୍ତତଃ ଲେଖା। ଖାସ କରିକି ଯେଉଁମାନେ ଗାଁରେ ବଢ଼ିଛନ୍ତି, ମାନେ ଗାଁଠୁ ସହର, ସହରଠୁ ଅନେକ ଜୀବନ ଯାଇଛନ୍ତି, ବେଳେବେଳେ ସେଇ ଆମ୍ବ ବଉଳର କଥା, ସେଇ ଯେଉଁ ସାଇ ସାଇ ପଡ଼ିଶାର ପିଜୁଳି ଚୋରି କରିବା ବା ସେଇ ଯେଉଁ ଏ ସାହିରୁ ସେ ସାହିର ମାଉସୀଙ୍କର ଖୁଡ଼ିଙ୍କର ସେଇ ଯେଉଁ ହାତ ତିଆରି ଖାଇବା, ସେସବୁ ମଜାଟା ନା ସହରରେ କେବେ ମିଳିବନି।
ଆମ ସାହି ଟୋକାକୁ ବୁଝିଲ, ତମ ସାହି ଟୋକି।
ଟୋକା।
ହଁ, ଗାଁକୁ ଯିବା।
ଆଜ୍ଞା,
ମା ପରି ଥିଲା ସବୁରି ସାହା, ଶିରିହୀନ ଆଜି ସେ ଆମ ଗାଁ, ହଜିଯାଏ ଆଜି ମାଟିର ଘର, ଚାଳ ଛପରରେ ନାହିଁ ଆଦର। ଆମ୍ବ ତୋଟା କେଣେ ଉଭେଇ ଗଲା, ନଦୀ ଜଳ କିଏ ଶୁଖେଇ ଦେଲା, ନିରିମଳ ଜଳ ସପନ ହେଲା, କାରଖାନା ଖାଲି ଧୂଆଁ ଛାଡ଼ିଲା। ବର୍ତ୍ତମାନ ସେଇଟା ହେଉଛି ନା ନାହିଁ? ଚାଷ ଜମି ଆଉ ମାଛ ପୋଖରୀ ଚଢ଼ା ଦାମରେ ବିକ୍ରି କରି ଅରଜିବା ପାଇଁ ପୁଳାଏ ଟଙ୍କା ଗାଁର ମାଟିକୁ ଦେଲେଣି ଧୋକା। ଭାଇ ବନ୍ଧୁ ଗାଁ କରିକି ପର, ମଣିଷ ଗଲାଣି ଦୂର ସହର, ବାପା ପୁଣି ମା ରୋଗରେ ପଡ଼ି ପୋକ ମାଛି ପରି ପଡ଼ନ୍ତି ଝଡ଼ି। ଯୁଆଡ଼େ ଦେଖିବ ଗାଁଟା ଯାକ ବିଜୁଳି ଆଲୋକ ପକ୍କା ସଡ଼କ, ମାଳ ମାଳ କୋଠା ଲିଭଇ ପଲ୍ଲୀ, ପ୍ରକୃତିର ଶୋଭା ଗଲେଣି ଭୁଲି। ଫେରାଇ ଆଣିଲେ ଗାଁର ଶିରି, ଶୋଭା ସମ୍ପଦରେ ଉଠିବ ପୁରୀ, ମିଳିମିଶି ଚାଲ ଗାଁକୁ ଯିବା, ଅସଜଡ଼ା କାମ ସଜାଡ଼ି ଦେବା।
ବାବା, ଖୁବ ସୁନ୍ଦର କଥା।
ଆଉ
ମିଳିମିଶି ସମସ୍ତେ ଗାଁକୁ ଯିବା ଦରକାର ମଧ୍ୟ।
ଆଜ୍ଞା।
ସବୁଠୁ ସୁନ୍ଦର କଥା ହେଉଛି ମ୍ୟାଡ଼ାମଙ୍କର ଗୋଟେ ପଟେ କବିତା ଆଉ ଗୋଟେ ପଟେ ସୁନ୍ଦର ସେ ଯେଉଁ ଚିତ୍ର, କାହିଁକିନା କୋଉଠି ନା କୋଉଠି ଆଖିକୁ ସୁନ୍ଦର ଦେଖାଯାଉଥିବା ଚିତ୍ର ଯଦି ଆକର୍ଷିତ କରିବ ତାହେଲେ ନିଶ୍ଚୟ ଆପଣଙ୍କର ମନ ହବ କାଶ ମୁଁ ସେଇଠି ଯାଇକି ଦେଖନ୍ତି କେମିତି ସେ ଏରିଆ, ଯାଇକି ଥରେ ନିଜ ପିଲାମାନଙ୍କୁ ବୁଲେଇ ଦେଖନ୍ତୁ।
ଆଜ୍ଞା।
ଆଜ୍ଞା
ଆଉ ମୋର ଗୋଟେ ଅଛି ତୁଳସୀର ତାଳ ପିଠା, ମୋର ବୋଉ ନାଁ ତୁଳସୀ।
ଆଚ୍ଛା,
ମୁଁ ଗାଁ ପରିବେଶ ଟିକେ ନେଇଛି। ଆସିଗଲେ ଖରାଦିନ ନଥିଲା ତ ଭୟ, ହଳଦୀରେ ମାଖୁଥିଲା ବୋଉ ଆମ ଦେହ। କେତେବେଳେ ହେଉଥିଲା ନିଦ ଜଣା ନାହିଁ, ବିଞ୍ଚଣା ପବନ ପାଇଁ ରାତି ଯାଏ ପାହି। ସକାଳୁ ପଖାଳ ଗଣ୍ଡେ ବାଢ଼ୁଥିଲା ବୋଉ, ପେଟ ଥଣ୍ଡା ହେଉଥିଲା ତାକୁ ଖାଉ ଖାଉ। ବେତକନ୍ଦା ପୋଡ଼ି ବୋଉ କରୁଥିଲା ପାଗ, ଭାରି ସୁଆଦିଆ ତାର ଚୁନା ପକା ଶାଗ। ବୋଉର ସେ ଦହି ଛେନା ଖଣ୍ଡ ବସା ଦହି, ତାର ହାତ ତାଳ ପିଠା ଭୁଲି ହୋଇନାହିଁ, ଭୁଲି ହେଉନାହିଁ। ଶରଧାରେ ଡାକୁଥିଲେ ବୋଉକୁ ତୁଳସୀ, ତାଳ ପିଠା ଖାଇ ସବୁ ଦିଅନ୍ତି ସାବାସୀ। ନଈ ପଠା ତଳେ ଥିଲା କେତେ ଜାତି କୋଳି, ଖାଇ ଖାଇ ଯାଉଥିଲୁ ନେଉଥିଲୁ ତୋଳି। ଗଦା ଗଦା ଚିଙ୍ଗୁଡ଼ି ଯେ ନଈ ପାଣି ଦଳେ, ଧରୁଥିଲୁ ଚିପି ଚିପି ସାଙ୍ଗସାଥି ମେଳେ। ପାଣି ଭରା ନଈ ଦେହେ ନାଉରିଆ ଭାଇ, ସୁଲୁ ସୁଲୁ ପବନରେ ଡଙ୍ଗା ନିଏ ବାହି। ହୁଳହୁଳି ଶବଦରେ କମ୍ପେ ନଈ କୂଳ, ବିପଦ ଟାଳିବା ପାଇଁ ପଡ଼େ ହରିବୋଲ। ରଜହେଁସ ପଡ଼ିଥାଏ 3 ଦିନ ଧରି, ମଉଜରେ ଖାଇଥାଉ ପିଠା କ୍ଷୀରି ପୁରୀ। କୁଆଁର ପୁନେଇ ଗୀତେ ରାତି ଯାଏ ପାହି, ବୋହୂ ଚୋରି ପୁଚି ଖେଳ ମନ ନିଏ ମୋହି। ଆମ ଗାଁ ଗଙ୍ଗା ମାଷ୍ଟ୍ରେ କରି ଚାଟଶାଳୀ, ଠକୁଥିବା ପିଲାଙ୍କୁ ସେ ଦେଉଥିଲେ ଗାଳି। ଗାଳି ସାଙ୍ଗେ ବେତମାଡ଼ ଦେଇ ସେ କହନ୍ତି, ଆଜି କାମ ଆଜି କଲେ ଭଲ ପିଲା ହୁଅନ୍ତି। ପାଇବା ସକାଶେ ପିଲେ ବିଜ୍ଞାନର ବାଟ, ଡିବି ଜାଳି ପଢ଼ୁଥିଲେ ମନ ଦେଇ ପାଠ। ସେତେବେଳେ ଗଛ ମୂଳେ ଗାଁ ଚାଟଶାଳୀ, ଶୟନେ ସପନେ ମୋର ମନେ ପଡ଼େ ଖାଲି। କାହିଁକିନା ଆମେ ବି ଚାହାଳିକି ଯାଇଛୁ ନା, ଆଉ ବେତମାଡ଼ ବି ଖାଇଛୁ।
ଆଜ୍ଞା।
ଡେରିରେ ଆସିଲେ ବି ବହୁତ ବେତରେ ବହୁତ ନୋଳା ବସିଯିବ।
ଠାଏ ପଡ଼ିବ
ଆଚ୍ଛା, ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଭାଇ ଭଉଣୀ, ମୋ 5 ଭଉଣୀ, ଗୋଟେ ବୋଲି ଭାଇ।
ହୁଁ ହୁଁ। ଓ, ଆପଣ କେତେ ନମ୍ବର ଥିଲେ?
ମୁଁ ମୋ ଉପରେ 2, ତଳେ 2 ଭଉଣୀ, ମଝି।
ମଝି।
ମଝିଆ କୁହନ୍ତି ଠେଲା ପେଲା ବୋଲି ଆପଣ।
ନା ନା, ସେମିତି କିଛି ନାହିଁ।
ଆଚ୍ଛା, ଆପଣ ଯେହେତୁ ଲେଖା ଲେଖି କରୁଥିବେ, ଆପଣଙ୍କର ଆଉ କୋଉ ସାନ ଭଉଣୀ ବଡ଼ ଭଉଣୀ ଲେଖିବାକୁ ପସନ୍ଦ କରନ୍ତି ବା ଲେଖି କୁହନ୍ତି?
ନାଇଁ, ତାଙ୍କର ସବୁ ଆଗ୍ରହ ନାହିଁ। ମୋର ବଡ଼ ଭଉଣୀ ତନୁଜା, ସେ ତାର ହେଇଗଲାଣି, ତାକୁ 60 65 ବର୍ଷ ହେଇଗଲାଣି। ସେ ଭାଇ ଇଞ୍ଜିନିୟର। ଆଉ ତା ତଳ ଭଉଣୀ ଆମର ଯେଉଁ କ'ଣ ପ୍ରତିଭା, ତା ତଳ ଭଉଣୀ ମୁଁ ତନୟା, ତାପରେ ପ୍ରଣତି, ନଳିନୀ, ଆଉ ଭାଇନା ନଗେନ।
ଆଜ୍ଞା, ଆପଣଙ୍କର ଏକ ଶିଶୁ ନାଟକ ଯାହାକି ଆମେ ଦର୍ଶକମାନଙ୍କୁ ଦେଖାଉଛୁ ବର୍ତ୍ତମାନ, ଡାଳପତ୍ର, ଯେଉଁଥିରେ କି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଟିକେ ତା ବିଷୟରେ କହିବେ? ସେଠୁ ନ ବାହାର କଲେ ବି ଚଳିବ, ଦର୍ଶକମାନେ ସ୍କ୍ରିନ୍ରେ ବି ଦେଖିପାରୁଛନ୍ତି।
ନାଇଁ ନାଇଁ, ମୁଁ ସେ ବହିଟା ଟିକେ ନେକୁ, ଡାଳପତ୍ର ବହିଟା ଦିଅ।
ଆଜ୍ଞା ମ୍ୟାଡ଼ାମ୍, ସେ ବହି ବାହାର କରିବା ଭିତରେ ମୁଁ ଗୋଟେ କଥା କହି ରଖିବି କି ଶିଶୁ ନାଟକ,
ହଁ ହଁ ହଁ, ସେଇଟା ହେଉଛି।
ତେବେ ନାଟକ ସଂଖ୍ୟା କମିଗଲାଣି, ଶିଶୁ ନାଟକ ସଂଖ୍ୟା କମିଗଲାଣି ଏବଂ ଶିଶୁ ନାଟକ ହେବା ଦରକାର। ନାଟ୍ୟକାରମାନଙ୍କୁ ଅନୁରୋଧ କରିବୁ କିଛି ଶିଶୁ ନାଟକ ଲେଖାଯାଉ ଏବଂ ଶିଶୁ ନାଟକ ଫେଷ୍ଟିଭାଲ ଗୁଡ଼ିକ ହେଉ। ବହୁତ ଜାଗାରେ ଦେଖାଯାଏ ଶିଶୁ ନାଟକ ମହୋତ୍ସବ ଗୁଡ଼ିକରେ ବଡ଼ମାନଙ୍କ ନାଟକକୁ ଶିଶୁମାନେ କରନ୍ତି, ସେ କଥା ନ କରନ୍ତୁ, ଶିଶୁମାନଙ୍କ ନାଟକ ଶିଶୁମାନେ କରନ୍ତୁ।
ଦେଖନ୍ତୁ, ଏଇ ଡାଳପତ୍ରର ଲେଖାଟି ଏଇଟା ମଧ୍ୟ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆମର ଯେଉଁ କଟକରେ ହେଇଥିଲା କଳା ବିକାଶ କେନ୍ଦ୍ରରେ। ତାର ବିଶେଷତ୍ୱ ହେଲା, ଗଛ ଯେପରି ଡାଳ, ପତ୍ର ଓ ଫୁଲକୁ ନେଇ ତାର ଶୋଭାବର୍ଦ୍ଧନ କରିଥାଏ, ତାହା ସମସ୍ତ ଦର୍ଶକଙ୍କୁ ମୁଗ୍ଧ କରେ, ସେ ଆନନ୍ଦ ପ୍ରଦାନ କରିବା ସହିତ ସମସ୍ତଙ୍କ ସେବାରେ ଲାଗି ନିଜକୁ ଧନ୍ୟ ମନେ କରେ, ଠିକ୍ ସେହିପରି ଏ ପବିତ୍ର ଭାରତବର୍ଷ ତାର ବହୁ ଭାଷା, ସାହିତ୍ୟ, ଜାତି, ପର୍ବପର୍ବାଣୀ ସମସ୍ତଙ୍କୁ ଏକତ୍ର କରି ପୃଥିବୀରେ ତାହାର ପ୍ରତିଷ୍ଠା ବଢ଼ାଇ ପାରିଛି। କୌଣସି ଜାତି, ଧର୍ମ ବା ଭାଷା ଅଲଗା ହୋଇ ଏ ଦେଶକୁ ବିପନ୍ନ କରି ପକାଇଲେ ତାହା ସମସ୍ତଙ୍କୁ ଅଶାନ୍ତି ଭିତରକୁ ଟାଣିନିଏ। ସେଥିପାଇଁ ଭାରତର ସଂଜ୍ଞାକୁ ସାର୍ଥକ କରି କୁହାଯାଇଛି, ଅଲଗ ଭାଷା ଅଲଗ ବେଶ, ଫିର୍ ଭି ଆପନା ଏକ ଦେଶ। ବିଭିନ୍ନ ମଧ୍ୟରେ ଏକତା ଏ ଦେଶର ଆଦର୍ଶ। ସେଇ ଆଦର୍ଶ ବୋଧର କଥା ଓ କାହାଣୀ ପରସି ବସିଛି ନାଟକ ଡାଳପତର ଶିଶୁ ପ୍ରତିଭାମାନଙ୍କର ଦରୋଟି ସଂଳାପରେ।
ଓକେ, ନିଶ୍ଚୟ ଖୁବ ସୁନ୍ଦର କଥାଟିଏ ଅଛି ଏବଂ
ଆପଣଙ୍କର ଆଉ ଗୋଟେ ବହି କଣ୍ଢେଇ ବାହାଘର।
ଆଜ୍ଞା।
ସୋ ଆପଣ ପିଲାବେଳେ କଣ୍ଢେଇ ବାହାଘର କରୁଥିଲେ ସାଙ୍ଗସାଥିମାନଙ୍କ ସହିତ, ଭଉଣୀମାନଙ୍କ ସହିତ?
କଣ୍ଢେଇ ବାହାର ମୋ
ଏତେ ଭଉଣୀ ତ ଆଉ ସାଙ୍ଗର ଆବଶ୍ୟକତା ନଥିବ ବୋଧେ।
ନା ନା ନା, ମୋର ଝିଅଟି ଯେଉଁ ହେଲା, ମୋ ଝିଅ ପାଇଁ ମୁଁ ଲେଖା ଲେଖି, ଯେଉଁ ମୋର ଗୀତଟା ବ୍ରେକ୍ ହେଇଯାଇଥିଲା, ମୁଁ ତାରି ମାଧ୍ୟମରେ ଲେଖିଥିଲି, କବିତା ଲେଖିଥିଲି। ଆଉ କେବଳ ସେଇଟା ମୋର କବିତା ବହି ଥିଲା କଣ୍ଢେଇ ବାହାରଟା।
ଆଚ୍ଛା
ତା ପରବର୍ତ୍ତୀରେ ସମୟରେ ମୁଁ ଏ ଦୁଇଟି ନାଟକ ଲେଖିଲି। ତାପରେ ଆଉ ଗୋଟିଏ ନାଟକ ଲେଖିଲି ଫୁଲପତର।
ଫୁଲପତ୍ର,
ତାପରେ ଗୋଟେ ଶିଶୁ ଉପନ୍ୟାସ ଲେଖିଲି
ସପନ ଫୁଲ,
କଥା କୁହା ବାଣ। ଆଉ ସପନ ଫୁଲ ଲେଖିଥିଲି, ସେଇଟା ମଧ୍ୟ ଗୋଟେ ସିରିଏଲ୍ ମୋର ହେଇଥିଲା କଟକ ଆକାଶବାଣୀ କେନ୍ଦ୍ରରେ। ଆଉ ଶିଶୁ ଉପନ୍ୟାସ ସେଇଟା। ଆଉ ନାଟକ ତ ମୋର ଏବେ କାଠବିଡ଼ାର କରାମତି, ସେଇଟା ମୋର ଦୂରଦର୍ଶନରେ ପ୍ରସାରିତ ହେଇଛି।
ଆଜ୍ଞା, ଆପଣ ପ୍ରକାଶକ ଭାବରେ ପ୍ରାଣ ସଙ୍ଗିନୀ ମଧ୍ୟ ଲେଖିଛନ୍ତି, କରିଛନ୍ତି ପ୍ରକାଶକ ଭାବରେ
ଢେଲା ପଥର ମଧ୍ୟ ପ୍ରସାରିତ ହେଇଛି। ମୁଁ ପ୍ରକାଶକ ହିସାବରେ ମୁଁ ସୀମନ୍ତ ମହାନ୍ତିଙ୍କର ଯାଇଥିଲି ଭଞ୍ଜକଳା ମଣ୍ଡପ ଦେଖିବା ପାଇଁ ସେ ପ୍ରୋଗ୍ରାମଟି, ମୋତେ ଏତେ ଭଲ ଲାଗିଲା ସେ ନାଟକଟା, ମୁଁ ସୀମନ୍ତଙ୍କୁ ଡାକିକି କହିଲି, ସୀମନ୍ତ ତମେ ମୋତେ ସେ ସ୍କ୍ରିପ୍ଟଟା ଦିଅ, ମୁଁ ତାକୁ ବହି ଛାପିବି। ତାଙ୍କଠାରୁ ସ୍କ୍ରିପ୍ଟଟା ଆଣିକି ସେ ବହିଟି ଛାପିଲି। ସେଇଟା ମଧ୍ୟ ସେ ରାଜା ରାମମୋହନ ଲାଇବ୍ରେରୀ ନେଇଛି। ଆଉ ତାଙ୍କର ଆଉ ଦୁଇଟି ବହି, ବୁଢ଼ୀ ଅସୁରୁଣୀ ମଣି ଆଉ କେଦାରନାଥ ଗବେଷଣା ପ୍ରତିଷ୍ଠାନର ମଧ୍ୟ ଆଉ ଗୋଟିଏ ବହି ଛାପିଛି। ଆଉ ତେଣୁ ପ୍ରକାଶକ ହିସାବରେ ମଧ୍ୟ କିଛି କାମ କରିଛି।
ନାଁ କମେଇଛନ୍ତି।
ଆଜ୍ଞା,
ରାଜୀବ ଅଛନ୍ତି ଉତ୍ତରାରୁ।
କିଛି ଆଉ।
Good morning.
Good morning.
Madam ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣ ଶିଶୁନନ୍ଦ ଠିକଣା କଣ?
ଭାଇ, ଫୋନଟା ଠିକ ସେ ଶୁଭୁନି।
ଆଜ୍ଞା, ଶୁଭୁଛି।
ଆଜ୍ଞା
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, କୁହନ୍ତୁ।
ହଁ, ମୁଁ କହିଲି ମ୍ୟାଡ଼ାମ, ଆପଣଙ୍କ ଘର ଶିଶୁ ଅନନ୍ତ ତ?
ଆଜ୍ଞା।
ଆଜ୍ଞା।
ମୋ ଶ୍ୱଶୁର ଘର ଆଜ୍ଞା ହଉଛି ନଈ କିରି।
ହଉ, ହଁ, ମୁଁ ତାହେଲେ
ଆପଣ ଯେହେତୁ ତା ପୂର୍ବରୁ କବିତାଟି ପଢିଥିଲେ।
ଆଜ୍ଞା।
ହଁ।
ଶୁଭୁନି, ଶୁଭୁନି କିଛି। ମୁଁ ଶିଶୁ ଅନନ୍ତ ନୁହଁ, ମୁଁ ଶିଶୁ ଅନନ୍ତଙ୍କ ପୀଠର କାମ କରୁଛି।
ଆଜ୍ଞା, thank you phone କରିଥିଲେ, କିନ୍ତୁ କ୍ଷମା କରିବେ, ଫୋନ୍ କଟିଯାଇଛି, ଟେଲିଫୋନ୍ ଲାଇନ୍ଟି ଡିଷ୍ଟର୍ବ ରହିଥିବା ଯୋଗୁଁ। ତେବେ ମ୍ୟାଡ଼ାମ୍, ଇଏ ତ ଲେଖା ହେଇଛି, ଏବେ କ'ଣ ଶିଶୁମାନଙ୍କ ପାଇଁ କ'ଣ ଲେଖୁଛନ୍ତି?
ଆଜ୍ଞା। ମୋର ଏବେ ବହିଟା ନା ନା ନା, ସେଇଟାକୁ ମୁଁ ଛାଡ଼ିବିନି।
ନା ଆପଣ ଏବେ ବୟସ୍କ ହେଇଗଲେ ବୋଲି ଆଉ ଶିଶୁମାନଙ୍କ ମନ କଥା ବୁଝୁନାହାନ୍ତି?
ବା ବର୍ତ୍ତମାନର ଶିଶୁଙ୍କର ମନସ୍ତତ୍ଵ ଟିକେ ଅଲଗା ହେଇଗଲାଣି, ତାଙ୍କ ପରିବେଶ ବଦଳିଗଲାଣି,
ହଁ, ଆପଣ ମୋବାଇଲ, ତାପରେ ଯେଉଁ ଆମର ଫେସବୁକ୍, ହଁ,
ଗୋଟେ କମ୍ପିଟିସନ ବଢିଗଲାଣି, ଯୋଉଟା ବାପା ମାଆଙ୍କୁ ଯୋଉ ବଢିଯାଇଛି। ସିଏ ଯଦି 90% ରଖୁଛି, ତତେ ବି 95 ରଖିବାକୁ ପଡ଼ିବ। ସେଇ ଯୋଉ ଗୋଟେ ରେସ୍ ଭିତରେ
ଏଇଟା ଉଚିତ ନୁହଁ। ପିଲା ଆଉ କିଛି ଦିନ ପରେ ପାଗଳ ହେଇଯିବ ତା ଦ୍ୱାରା, କାରଣ
ବର୍ତ୍ତମାନ ତ ସେଇଆ ଚାଲିଛି।
ବର୍ତ୍ତମାନ ତ ସେୟା ହିଁ ଚାଲିଛି।
ମାନସିକ ଚାପ ସେଇଟା ପିଲାମାନଙ୍କୁ। ଦେଖନ୍ତୁ, ଆମର 4ଟା ବେଳେ ହେଉଥିଲେ ଆମେ ଖେଳୁଥିଲେ, କିନ୍ତୁ ଏବେ 4ଟା ବେଳେ ସ୍କୁଲରୁ ଆସିଲା ମାନେ ତମେ ପୁଣି ଟ୍ୟୁସନରେ ବସ, ହୋମୱାର୍କ ଏତେ ଦେଉଛନ୍ତି ଯେ ଖାଲି ବାପା ମା ପାଠ ପଢ଼ିବା ପାଇଁ ଏଗୁଡ଼ା କରୁଛନ୍ତି।
ହଁ, ସେଟା ଅପେକ୍ଷା କରୁଥିଲେ। ୟା ଉପରେ କେବେ ଲେଖିକି ଭାବିଛନ୍ତି କି ୟା ଉପରେ ଗୋଟେ
ନାଇଁ, ମୁଁ ଗୋଟେ ଲେଖିଥିଲି, କିନ୍ତୁ ମୋର ସମ୍ବାଦକୁ ଦେଇଥିଲି, ସେମାନେ କହିଲେ ନାଇଁ ଆ ଦ୍ୱାରା ଗୋଟେ ଟିକେ ଇଏ ହେବ, ଅସୁବିଧା ହେବ, ତେଣୁ ଏଭଳି ଲେଖା। କିନ୍ତୁ ଏଥିପାଇଁ ଦେଖନ୍ତୁ, ସୋ ସା କରିକି ବହୁତ ଇଂଲିଶ ମିଡ଼ିୟମ୍ ପିଲା ଇଂଲିଶ ମିଡ଼ିୟମରେ ବହୁତ କର୍ତ୍ତବ୍ୟ କରୁଛନ୍ତି ପିଲାମାନଙ୍କ ପାଇଁ, ଠିକ୍ ଅଛି, କିନ୍ତୁ ବହୁତ ଗୁଡ଼ିଏ ସୋ ସା କରି ପଇସା ଟାଣୁଛନ୍ତି। ଆଉ ମୋ କହିବା କଥା, ମୁଁ ଏଇ ମାଧ୍ୟମ ଚ୍ୟାନେଲ ମାଧ୍ୟମରେ କହୁଛି, ପିଲାମାନଙ୍କ ପାଇଁ ଏତେ ପାଠପଢ଼ା ଆପଣମାନେ ଦେବେ, ଟିଚରମାନେ କାହିଁକି ସ୍କୁଲରେ ପାଠ ନ ପଢ଼େଇବେ? କାହିଁକି ଏତେ ହାଲକା ହେବେ? ଖାଲି ଦେଇକି ଟିଚରମାନେ ପିଲାମାନଙ୍କୁ ତମେ ପାଠ ପଢ଼, ତମ ବାପା ମାନେ ପାଠ ପଢ଼ନ୍ତୁ, କିନ୍ତୁ ତମେମାନେ ଦେଇକିରି ସେଠି ଶୋଷା କରିବ କ'ଣ ପାଇଁ? ତମେମାନେ ପାଠ ପଢ଼ଉନ ପିଲାମାନଙ୍କୁ? ତାଙ୍କୁ ଯେତିକି ସମୟ ସେ ସ୍କୁଲରେ ରହୁଛନ୍ତି, ପିଲାମାନଙ୍କୁ ତମେ ଯେଉଁ ଟିଚରମାନେ ରହିଛନ୍ତି ସେମାନେ ପିଲାମାନଙ୍କ ପଛେ ପଛେ ଲାଗ, ସେଗୁଡ଼ା କାହିଁ ତମେ ବାପା ମାଆଙ୍କ ଏକରେ ତ ପଇସା ଦେବେ, ଦୁଇରେ ତାଙ୍କ ହଁ ଟ୍ୟୁସନ୍ ବି ହେବେ, ତାପରେ ଘରେ ବାପା ମା ମାନେ ପାଠ ପଢ଼ିବେ ତାଙ୍କ ପାଇଁ, ତାମାନେ ତମେ କ'ଣ ପାଇଁ ପଇସା ଏତେ ନେବ?
ଟ୍ୟୁସନ ବି ହେବେ ତାଙ୍କ ପାଖେ
ସେଥିପାଇଁ ଆମର ପ୍ରକୃତରେ ଏଇଟା ଗୋଟେ ସଂଗ୍ରାମ ଜାରି ହେବା କଥା। କିନ୍ତୁ ମୁଁ କହୁନି ସବୁ ଇଂଲିଶ ମିଡ଼ିୟମ ସ୍କୁଲ ଖରାପ ବୋଲି, କିନ୍ତୁ ଏତେ ପଇସା, ଏତେ ପଇସା ତମେ କ'ଣ ପାଇଁ ନେବ?
ଆଜ୍ଞା, ଆମେ ଆମ ସହିତ ଅଛନ୍ତି ତନୟା ଦାସ ଗୋସ୍ୱାମୀ, ଯାହାଙ୍କ ସହିତ ଆମେ ହେଉଛୁ କଥା ଏବଂ ବହୁ ସମୟରେ ସେ ମଧ୍ୟ ବିଭିନ୍ନ ଅତିଥିମାନଙ୍କୁ ପ୍ରଶ୍ନ କରନ୍ତି, ଆପଣମାନେ ମଧ୍ୟ ତାଙ୍କୁ ପ୍ରଶ୍ନ କରୁଛନ୍ତି। କିନ୍ତୁ ଉଚିତ ବାଉନ୍ସର ପ୍ରଶ୍ନଟି ଆଜି ଆସିଲାନି ତନୟା ଦାସ ଗୋସ୍ୱାମୀଙ୍କ ପାଇଁ। ଆମେ ଅପେକ୍ଷା କରୁଥିଲୁ ସେଭଳି ଗୋଟେ ବାଉନ୍ସର ପ୍ରଶ୍ନ ଆସିବ ବୋଲି। କିଛି କଥା ନାହିଁ, ଆମେ ବାଉନ୍ସର ପ୍ରଶ୍ନ ଗୁଡ଼ିକ ପଚାରୁଛୁ ତାଙ୍କୁ, ତାଙ୍କଠାରୁ ଜାଣିବାକୁ ପାଉଛୁ। ମ୍ୟାଡ଼ାମ, କଣ୍ଠଶିଳ୍ପୀ ଭାବରେ ଥିଲେ ଏବଂ ସ୍କୁଲ ମଧ୍ୟ କଲେ, ଆଜି ହଜାର ହଜାର ପିଲା ସେଠୁ ବାହାରିଛନ୍ତି, କିନ୍ତୁ ନିଜେ ଗୀତ ଗାଇବା ପ୍ରାକ୍ଟିସ୍ ଛାଡ଼ିଦେଲେ ଯେ?
ଆଜ୍ଞା ଶୁଣନ୍ତୁ, ବାହାଘର ପରେ ମୋର ସେଇଟା ବ୍ରେକ୍ ହେଇଗଲା, ତେଣୁ ମୋର ତ ଆଉ
ତାହେଲେ ହଜବେଣ୍ଡକୁ ବହୁତ ଗାଳି ଶୁଣିବାକୁ ପଡୁଥିବ, ତମ ପାଇଁ ମୁଁ।
ନା ନା, ମୋ ହଜବେଣ୍ଡ ବହୁତ ଭଲ, ଉତ୍ସାହ ନ ଦେଉଥିଲେ ମୁଁ ତ ସେଇ ଘର ଭିତରେ ଥାନ୍ତି। ମୋତେ ଆଜି ସେ ସହଯୋଗ
ଲେଖି
ଆଜିକାଲିକା ଝିଅ କ'ଣ କୁ କିଛି ଉତ୍ସାହ ଦେବାକୁ ପଡୁଛି? ସେ ତ ସବୁ ଉତ୍ସାହ ଟାଣି ନେଉଛନ୍ତି।
ନା ନା, ସେଇଟା କ'ଣ କହିଲେ ମାନେ ହାମ୍ବଡ଼ା ନୀତି, ମୁଁ ମୋର କରିବି, ତମର କ'ଣ ଆବଶ୍ୟକତା ଅଛି, ସେମିତି ଉଚିତ ନୁହେଁ। ସମସ୍ତଙ୍କ ସ୍ତ୍ରୀ ପୁରୁଷକୁ ଦେବ ପରାମର୍ଶ, ପୁରୁଷ ମଧ୍ୟ ସ୍ତ୍ରୀକୁ ଦେବ ପରାମର୍ଶ, କିନ୍ତୁ ଭଲ ଜିନିଷ ଆମେ ଗ୍ରହଣ କରିବା, ଖରାପ ଜିନିଷ ଆଡ଼ିକି ଯିବାନି।
ଆଜ୍ଞା,
ଆପଣ କେତେବେଳେ ଲେଖିଥିଲେ ସାର୍ଙ୍କୁ ପଚାରନ୍ତି ଏଇଟା ଶୁଣିଲ କେମିତି ଲାଗୁଛି, ପିଲାମାନଙ୍କୁ ଭଲ ଲାଗିବ କି ନାହିଁ, କିଛି କୁହନ୍ତି ଶୁଣିଲା ପରେ?
ହଁ, କହେ, ମୁଁ କହେ, ମୁଁ ସେ ବେଳେବେଳେ ହସନ୍ତି, ବେଳେବେଳେ ସହଯୋଗ କରନ୍ତି। ଆମର ଉପର ଘରେ ଜଣେ ଭଡ଼ା ଅଛନ୍ତି, ସେ ଝିଅକୁ ମଧ୍ୟ ଡାକିକି ମାନେ ପଢ଼ାଏ, ଏଇଟା କେମିତି ହେଉଛି କି କ'ଣ ନାହିଁ। ଆଖପାଖରେ ଆମର ଗୀତ ସ୍କୁଲ ଅଛି ନା, ସେ ପିଲାମାନଙ୍କୁ ବି ଡାକିକି ପଚାରେ, ଏମିତି ସବୁ
ଆଚ୍ଛା।
ନିଜେ କେତେବେଳେ ଭାବିଛନ୍ତି ନିଜର କବିତାକୁ ଗୀତ କରିବେ ବୋଲି?
କରିଛି ତ ଗୋଟେ ଭଲ ଲାଗେ ତୁମ।
ବର୍ତ୍ତମାନ ଡିଜିଟାଲ ମିଡିଆର ଯୁଗ,
ହଁ,
ଆଜ୍ଞା
ଏବେ ତା ପାଇଁ କ'ଣ କରୁଛନ୍ତି ଆପଣ? ଯାହା ବହି ଲେଖିଲେ, ଯାହା ନାଟକ ଲେଖିଲେ, ଏ ତ ବହି ମାଧ୍ୟମରେ
ଆପଣଙ୍କର ବହି ଭିତରେ
ହଁ
ରହିଗଲା।
ରହିଗଲା,
ଲାଇବ୍ରେରୀକୁ ଆମ ଭଳି ଯୁବକମାନେ ଏବେ ପଢିବା ପାଇଁ ଯାଉନାହାନ୍ତି।
ଆଜ୍ଞା, ଦେଖନ୍ତୁ, ଯାଉନାହାନ୍ତି ସିନା, କିନ୍ତୁ ବହି ବହି ଜାଗାରେ,
ଆଜ୍ଞା
ଆଉ ଇଏ ଯେଉଁ
ଆଜ୍ଞା, ବହି ବହି ଜାଗାରେ ଯେ ଯଦି ଆପଣ 1970 ଦଶକକୁ ଧରିବା, ତାହେଲେ 70 ଦଶକରେ ଯୋଉ ବହି ବାହାରିଥିଲା ସେ ବହିର ଅବସ୍ଥା ଏବେ ନାହିଁ ଯେ ତାକୁ ପଢିବା ପଠନ ଯୋଗ୍ୟ ନାହିଁ।
ହଁ ଆଜ୍ଞା ଆଜ୍ଞା ନାହିଁ, ହଁ, ତେଣୁ
ତ ଡିଜିଟାଲି ତାକୁ କରିବା ପାଇଁ କ'ଣ ଚିନ୍ତା କରିଛନ୍ତି?
କିନ୍ତୁ ତାକୁ
ନିଶ୍ଚୟ କରିବା ପାଇଁ ମୁଁ ଗୋଟେ ଏବେ ଭାବୁଛି ତାର କାର୍ଯ୍ୟକ୍ରମ ଆରମ୍ଭ କରିବି।
ଓକେ,
କରିଦେଲେଣି, କିନ୍ତୁ ଆଉ ଟିକେ କରିବାକୁ ପଡ଼ିବ, କାରଣ ଯେତେବେଳେ ଯେଉଁଟା ସମୟ
ସମୟ ଉପଯୋଗୀ।
ହୁଁ,
ଆଗେଇଲା ଆମେ ସେଇ ଅନୁସାରେ ଆମେ ଜଗି ରଖି ଚଳିବାକୁ ପଡ଼ିବ। ତାଙ୍କରି ସହିତ ତାଳ ଦେଇ ନ କଲେ ଆମକୁ କେହି ପଚାରିବେନି।
ଆଜ୍ଞା।
ତେବେ ଆରମ୍ଭରୁ ଜଣେ ପଚାରିଥିଲେ ଗୀତ ଗାଇବା କଥା।
ଆଜ୍ଞା
ପ୍ରଭା କହିଥିଲେ, ଅନୁରୋଧ କରିଥିଲେ, ତ ଗୀତ ଗୋଟେ ଶୁଣିବେ।
ଦେଖ, ଆଚ୍ଛା, ଆଉ ମୁଁ ଆସିବା ପୂର୍ବରୁ ମୋର ବୋହୂ ଶାଶ୍ୱତୀ, ତା ନାଁ ବି ଶାଶ୍ୱତୀ,
ଆରେ ବାह,
ଆଚ୍ଛା,
ପୁଅ ନାଁ ସୌରଭ, ସେମାନେ ମୋତେ କହିଥିଲେ।
ଝିଅ ନା ବି ଶାଶ୍ୱତୀ?
ଝିଅ ନା ଶାଶ୍ୱତୀ,
ଆଜ୍ଞା,
ଝିଅ ନା ଶାଶ୍ୱତୀ? ତାହେଲେ ଶାଶ୍ୱତୀ ଡାକିଲେ ଦି ଜଣ ଯାକ।
ନହେଲେ ଭଗବାନଙ୍କର ଇଚ୍ଛା, ନହେଲେ ବାଡ଼ିଆ ପିଟା ହେଇଥାନ୍ତେ। ଝିଅ ନାଁରେ ଗୀତ ମ୍ୟୁଜିକ୍ ସ୍କୁଲ କଲେ, ମୋ ନାଁରେ କିଛି ନାହିଁ, ତେଣୁ ସେ ଶାଶ୍ୱତୀ ହେଇକି ଆସିଛି ଅଲରେଡ଼ି।
ହଁ ହଁ, ତାହେଲେ ଆପଣ ବୋଧେ ଖୋଜିଥିଲେ।
ଆପଣ ଜାଣି ଖୋଜିଦେଲେ।
ହଁ, ତେଣୁ ସେ ମୋତେ କହିଥିଲେ, ମା ତୁମେ ଗୀତ ବୋଲିବ ଯାଇ ସେଇ ଶିଶୁ ଅନନ୍ଦଙ୍କ ଗୀତଟି ତୁମେ ଗାଇକି ଆସିବ।
ଆଜ୍ଞା।
ମୋର ତ ଆଉ ଅଭ୍ୟାସ ନାହିଁ, ମୁଁ ଦର୍ଶକମାନଙ୍କ ଠାରୁ କ୍ଷମା ମାଗି ନେଉଛି, ମୁଁ ଅଳଙ୍କାର ବର୍ତ୍ତମାନ କରିପାରୁନି, କିନ୍ତୁ ସେମିତି ଗାଇ ଦେଉଛି।
ଆଜ୍ଞା।
ଏଇଟା ଶିଶୁ ଅନନ୍ଦଙ୍କ ରଚନାରୁ। କାହିଁକି ରେ ବାଇ ମନ, କାହିଁକି ରେ ବାଇ ମନ, ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ, ପିଉଷ ରସକୁ ଛାଡ଼ି, ପିଉଷ ରସକୁ ଛାଡ଼ି, ବିଷୟାର ସରେ ରସୁ, କାହିଁକି ରେ ବାଇ ମନ, ଚିନ୍ତାମଣି ନାମେ କାତ, ଧର ହେ ମନ ତୁରିତ, ଶ୍ରୀ ଗୁରୁ ପାଦ ଆହୁଲା, ଶ୍ରୀ ଗୁରୁ ପାଦ ଆହୁଲା, କ୍ଷଣେ ତୁ ନ ଛାଡ଼ ପାଶୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ।
ବିଲକୁଲ, କାହିଁକି ରେ ଭାଇ ମନ ଭଙ୍ଗା ନାବରେ ବସୁ। କିନ୍ତୁ ଆପଣମାନେ ଗୋଟିଏ କଥା କରନ୍ତୁ, ଟିଭି ଆଗରେ ବସିଥାନ୍ତୁ ଏବଂ ସବୁବେଳେ ନ୍ୟୁଜ୍ 7 ଦେଖୁଥାନ୍ତୁ
ସବୁବେଳେ। ହଁ, ସକାଳ 8ଟା ବେଳେ।
ଆଜ୍ଞା।
ସକାଳ 8ଟା ବେଳେ ନିଶ୍ଚିତ ଭାବରେ। ତେବେ ମ୍ୟାଡ଼ାମ୍, ପୁଅ ଝିଅ କ'ଣ ତ କହିଲେ, ପୁଅ ଗୋଟେ ଝିଅ ଗୋଟେ ବୋଧେ,
ହୁଁ, ପୁଅ ଗୋଟିଏ, ଝିଅ ଗୋଟିଏ। ପୁଅ
ସେମାନେ କେହି ଶିଶୁ ସାହିତ୍ୟ ଆଡ଼କୁ ଆକୃଷ୍ଟ କରିଛନ୍ତି?
ବା ଲେଖା ପ୍ରତି ପ୍ରାକ୍ଟିସ୍।
ନାଇଁ, ଝିଅ ପୁଅ ଝିଅଟା ମୋର ଗୀତ ଶିଖୁଛି, ଗୀତ ଶିଖୁଥିଲା। ଏ ଝିଅ ମଧ୍ୟ MA କରିଛି ଶାସ୍ତ୍ରୀୟରେ। ଆଉ ସେ ଆମର ଅଟଳ ବିହାରୀ ବାଜପେୟୀ ଯେଉଁ ଥିଲେ ପ୍ରଧାନମନ୍ତ୍ରୀ, ସେଠି ମଧ୍ୟ ସେ ପୁରସ୍କୃତ ହେଇଛି। ସେତେବେଳେ ରାଜପଥ ଏଥିରେ ଯାଇକରି NCCରେ ଯାଇକି ସି ସାର୍ଟିଫିକେଟ୍ ପାଇଛି। ତାପରେ ଆଙ୍କରିଂ କରୁଥିଲା। ଆଉ ସେ ବର୍ତ୍ତମାନ ବାହା ହେଲା ପରେ ଗୋଟେ ପୁଅଟିଏ ହେଲା। ପୁଅଟେ ହେଲା ପରେ ନାଇଁ ନାଇଁ, ମୋ ଅବସ୍ଥା କ'ଣ, ମୁଁ ତ ଚଲେଇଛି।
ଆପଣଙ୍କ ଭଳିଆ ଅବସ୍ଥା ତାହେଲେ ସେ ତାଙ୍କର ବି
ସିଏ ବର୍ତ୍ତମାନ ଚାହୁଁଛି ମୁଁ କୌଣସି ଆୟା ନ ରଖିକି ମୁଁ ସେ ପିଲାକୁ କେମିତି ଗଢ଼ିବି।
ସେ ଫୁଲ୍ ଷ୍ଟପ୍ ହେଇଯାଇଛନ୍ତି, ମଣିଷ କରିବି।
ଆଉ ପୁଅ ମୋର ସୌରଭ ଦାସ, ଆଉ ସେ ପ୍ରଥମେ ଷ୍ଟେଟ୍ ପ୍ଲେୟାର ଥିଲା କ୍ରିକେଟରେ। ଆଉ ବିକମ୍ ପରେ ସେ ଆପଣଙ୍କ ମଲ୍ଟିମିଡ଼ିଆ କରିକିରି ବର୍ତ୍ତମାନ ବମ୍ବେରେ ପ୍ରାଇମ୍ ଫୋକସ୍ରେ ଅଛି ଆମର ଫିଲ୍ମ ଆଉ କମର୍ସିଆଲ ଏଡ଼ିଟର୍।
ଜବ୍ କରୁ। ଆଜ୍ଞା।
ଆଉ ତା ବ୍ରାକେଟରେ କ'ଣ ଇଣ୍ଟରନ୍ୟାସନାଲ୍ ଏବେ ଗୋଟେ ଲାଗୁଛି। ଆଉ ଏଇ ମାଧ୍ୟମରେ ଅଛନ୍ତି। ଝିଅ ପୁଅ ମୋର ସବୁ ବହୁତ ଦୁଃଖରେ ମୁଁ ସେମାନଙ୍କୁ କଷ୍ଟ କରି ଏଣେ ଗୀତ, ଏଣେ ବହି, ଏଣେ ଘର ସମ୍ଭାଳି, ପିଲାମାନଙ୍କୁ ମଣିଷ କରି, ସେଣେ ଶିଶୁ ଅନନ୍ତ ପୀଠ ଦୌଡ଼ୁ, ବହୁତ କଷ୍ଟ କରି ମୁଁ ଆଜି ସେମାନଙ୍କୁ
ଓକେ
କଷ୍ଟର ଫଳ ସେମାନେ ଆଜି ନିଜ ନିଜ ଗୋଡ଼ରେ ଠିଆ ହେଇଛନ୍ତି।
ଆଜ୍ଞା, ମୁଁ ଭାବେ ସେଇଟା ବୋଧେ ପ୍ରଭୁ ଜଗନ୍ନାଥ ଆଉ ଶିଶୁ ଅନନ୍ତଙ୍କର ଆଶୀର୍ବାଦ ନଥିଲେ ହେଇପାରିନଥାନ୍ତା।
ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା
ଆପଣ ପୁଅ ନାଁ କହିଲେ ଦାସ, ଝିଅ ନାଁ କହିଲେ ଦାସ,
ଆଜ୍ଞା ଆଜ୍ଞା।
ହଁ, ଗୋସ୍ୱାମୀ।
ଆପଣ ଗୋସ୍ୱାମୀଟା କ'ଣ ବାପ ଘରୁ ଆଣିଥିଲେ?
ମୁଁ ଗୋସ୍ୱାମୀ ନାଇଁ, ମୁଁ ଶିଶୁ ଗୋସ୍ୱାମୀ ପ୍ରଥମେ ଥିଲି, ତନୟା ଶିଶୁ ଗୋସ୍ୱାମୀ।
ଆଚ୍ଛା,
ଆଚ୍ଛା,
ଯେତେବେଳେ ବାହା ହେଇଗଲି ସେତେବେଳେ ମୁଁ ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓ ଗୀତ ବୋଲିବାକୁ ଯାଏ, ମୋତେ ଭିକାରୀ ବଳ ସାର୍, ବର୍ତ୍ତମାନ ସ୍ୱର୍ଗରେ ରହିଲେଣି, ମୁଁ ତାଙ୍କୁ ଏଇଠି ନମସ୍କାର ଜଣାଉଛି, ଆଉ ବାଳକୃଷ୍ଣ ସାର୍, ତାଙ୍କ ପାଖକୁ ଗୀତ ପ୍ରାକ୍ଟିସ୍ ପାଇଁ ଯାଏ ସଙ୍ଗୀତ ମହାବିଦ୍ୟାଳୟକୁ। ସିଏ ଯେତେବେଳେ ଆଡ଼ମିସନ୍ ମୋତେ କରିବାକୁ ବସିଲେ, ସେତେବେଳେ କହିଲେ, ଗୋଟେ ଶିଶୁ ଗୋସ୍ୱାମୀ କ'ଣ କରୁଛୁ, ତୁ ତ ବାହା ହେଇଗଲୁଣି ଆଉ ରେଡ଼ିଓରେ ତୋ ନାଁ ହେଇଗଲାଣି, ତମେ ଗୋଟେ କଥା କର, ବାହା ହେଇସାରିଲା ପରେ ବାହା ହେଇସାରିଲା, ଯେତେବେଳେ ବାହା ହେଇସାରିଲି ସେତେବେଳେ ଶିଶୁ ଗୋସ୍ୱାମୀ ଇଏ କରୁଥିଲେ, ତୁମେ ସେ ଗୋସ୍ୱାମୀଟାକୁ ରଖ, ଏତେ ପରିଚିତି ତମର ହେଇଯାଇଛି, ପରିଚୟ ହେଇଯାଇଛି, ତମର ଟାଇଟଲ୍ ଯଦି ତମ ମିଷ୍ଟରଙ୍କର ଦାସ ଅଛି, ତମେ ଦାସଟାକୁ ଆଗ ରଖ, ତମେ ଯଦି କହୁଛ ମୋର ସ୍ୱାମୀଙ୍କ ଅଗ୍ରଭାଗରେ ରହିବେ, ତେଣୁ ତାଙ୍କର ଦାସ ବସେଇଲି, ମୋର ସେଇ ଗୋସ୍ୱାମୀଟି ରହିଛି।
ରହିଲା।
ଦେଖନ୍ତୁ, ସେଇ ବୟସରେ ବି ଥିଲା ସ୍ୱାମୀଙ୍କ ଆଗରେ ରହିବି ମୁଁ।
ଆଜ୍ଞା। ନା ନା, ଏବେ ଆଜିକାଲି ନାଇଁ, ଆଗରେ ରହିବିନି। ସ୍ୱାମୀ ଗୋଟେ ଶବ୍ଦ ଆମର, ସେ ପ୍ରଭୁ। ଆଜିକାଲି ପିଲାମାନେ କହୁଛନ୍ତି ସାଙ୍ଗ, ସାଙ୍ଗ ହୁଅ, କିନ୍ତୁ ମନ ଭିତରେ ରଖ। କାରଣ ପୌରାଣିକ ଆଡ଼ିକି ଟିକେ ତ ଆମେ ଦୃଷ୍ଟି ଦେବା, ରାମଚନ୍ଦ୍ର ଏମାନେ କେମିତି ଥିଲେ, ସୀତା କେମିତି ଥିଲେ। ତେଣୁ ପିଲାମାନେ ପୁରୁଣା
ଆଜିକାଲି ସୀତା ପାଇବା ପାଇଁ ହେଲେ ନିଜକୁ ବି ରାମ ହବାକୁ ପଡିବ। ସୀତା ଭଳିଆ ସ୍ତ୍ରୀ ଯଦି ପାଇବା, ନିଜେ ରାବଣ ଭଳିଆ ହେଇଥିବେ ହବନି।
ନାଇଁ, ଉଭୟ ବୁଝାମଣା ରହିବା ଦରକାର।
ହଁ, ଦି ଜଣ ଦି ଜଣ।
ବୁଝାମଣା ରହିଲେ ସୁନାର ସଂସାର ହବ।
ହୁଁ, ବିଲକୁଲ। ତେବେ ମ୍ୟାଡାମ, ଏତେ କଥା ଭିତରେ କେବେ ରାଗି ନାହାନ୍ତି ଯେ କହିଲେ ଏ କାମ ସେ କାମ ସେ କାମ ଭିତରେ ରାଗ, ରୁଷା, ଅଭିମାନ ସେଇଟା ହୁଏ କି ନାହିଁ?
ରାଗେ ନାଇଁ, ମୁଁ ସେତେବେଳେ ନାଇଁ ନାଇଁ, ହୁଏ ଟିକେ। ମୁଁ ଘର କାମ ମାନେ ଆଗ କରିକିରି ତାପରେ ଘରୁ ବାହାରିଯାଏ 11ଟା ଭିତରେ। ପୁଣି 2ଟା ବେଳେ ଆସିକିରି ରୋଷେଇବାସ ଅଧା ଯାହା ସିଝା ମିଜା ଥିବ ତାକୁ ଫୁଟେଇକିରି 2 ଜଣ ଖାଉ। କିନ୍ତୁ ମୋର ଘରଟା ପ୍ରଥମେ ଆଗ। ଆପଣମାନେ ଯେତେବେଳେ ଯେଉଁ କାମ କରିବେ ଆଗ ଘର ସଜାଡ଼ିବେ, ତାପରେ ଘର ସଜାଡ଼ିଲା ପରେ ବାହାରକୁ ଯିବେ। ଆଉ ଘରେ କେହି କଟର,
ଆଗେ ଘର, ତାପରେ ବର, ତାପରେ ବାହାଘର, ମାନେ ବାହାଘର।
ଆଉ ଘରେ କେଁ କେଁ ହେଉଥିବେ, ଆଉ ତୁମେ ପଳେଇଥିବ ଇନକମ୍ କରିବା ପାଇଁ, ସେମିତି ନୁହଁ।
ଘର
ଘର ଆଗ, ତାପରେ ବାହାର। ଘରୁ ଯଦି ମୁଁ ଶାନ୍ତିରେ ଯାଇଥିବି, ମୋର ସବୁ କାମ ସୁରୁଖୁରୁରେ ହେଇଯିବ।
ତାହେଲେ ସବୁ କାମ ଭଲ।
ଏକ୍ଜାକ୍ଟଲି ମ୍ୟାଡ଼ାମ।
ନହେଲେ ଆଗ୍ରହ ସହିତ କୌଣସି କାମ ମନ ଲାଗିବନି।
ମ୍ୟାଡ଼ାମ, ରୋଷେଇବାସ କରିପାରନ୍ତି?
ସବୁ କରେ,
କଣ କଣ ଭଲ, ଆମେ
ସବୁ କରନ୍ତି?
ସବୁ କରେ।
ଗଲେ କଣ ଭଲ ଦେବେ ଖାଇବାକୁ?
ଆପଣ ଯେଉଁଟା ଚାହିଁବେ ମୁଁ ତାହିଁ ଦେଇଦେବି। ମୁଁ ରୋଷେଇ କରିବାକୁ ଭଲ ଲାଗେ, କୁଣିଆ ଚର୍ଚ୍ଚା କରିବାକୁ ଭଲ ଲାଗେ, ଆଉ ତେଣୁ ମୁଁ କେବେ ହେଲେ ପଛ
ବାସ୍,
ବିଭିନ୍ନ ଚର୍ଚ୍ଚା କରୁଥାନ୍ତୁ ଏବଂ ଆପଣଙ୍କର ଜୀବନ ଯାତ୍ରାରେ ଆହୁରି ଅଧିକ ସାର୍ଟିଫିକେଟ୍, ଆହୁରି ପୁରସ୍କାର ଏସବୁ ପାଉଥାନ୍ତୁ ଏବଂ ଶିଶୁମାନଙ୍କ ପାଇଁ
ଶିଶୁ ଲେଖା ଆହୁରି ବଢିଥାଉ।
PhD କରିବା କଥା।
ଆହୁରି ଶିଶୁ ଲେଖା ଚାଲିଥାଉ।
ଆଜ୍ଞା।
ଆପଣ ଆମର କୁଣିଆ ହେଲେ ଆମେ ଟିକେ ଚର୍ଚ୍ଚା କରିପାରିଲୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ସମୟ ଦେଇଥିଲେ।
କେତେ ଶୀଘ୍ର ସମୟ ସରିଗଲା ମୁଁ ଜାଣିପାରିଲିନି। ଯାହା ହଉ ଗୁଡି କେପି, ଆଉ ତୁମକୁ ମୁଁ ଆଶୀର୍ବାଦ କରୁଛି, ଭଗବାନ ଆଶୀର୍ବାଦ ଦିଅନ୍ତୁ। ନ୍ୟୁଜ୍ 7କୁ ଆପଣମାନେ ଯାହା ଦେଉଛନ୍ତି, ଏମିତି ମୁଁ ଭାବୁଛି କେହି ଦେଉନଥିବେ। ଆଉ ଆପଣଙ୍କର ଆହୁରି ବି ଶିଖିବାର ଅଛି। ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମଧ୍ୟ ରହୁଛି।
ଆଜ୍ଞା, ଧନ୍ୟବାଦ।
ନମସ୍କାର।
ନମସ୍କାର।
ଆଜି ଆମ ସହିତ ଥିଲେ ତନୟା ଦାସ ଗୋସ୍ୱାମୀ, ଶିଶୁମାନଙ୍କ ପାଇଁ ନାଟକ, ଉପନ୍ୟାସ, ଗୀତ, ଗଳ୍ପ ଏସବୁ ଲେଖିଛନ୍ତି ଏବଂ ଏ କଥାଟି କହିବୁ ଯେ ଆଜି ବହୁତ ଜାଗାରେ ଶିଶୁମାନଙ୍କର ନାଟକର ଆବଶ୍ୟକତା ରହୁଛି। ଏ ବିଷୟରେ ଟିକେ ଚର୍ଚ୍ଚା କରିବା ଦରକାର, ଚିନ୍ତା କରିବା ଦରକାର ଏବଂ ଲେଖିବା ମଧ୍ୟ ଦରକାର।
ପରିବର୍ତ୍ତନର ଆବଶ୍ୟକତା ଏଇଠି ମଧ୍ୟ ରହିଛି।
ବିଲକୁଲ। ତେବେ ଆଜି ପାଇଁ ପରିବର୍ତ୍ତନ ଏଇଆ କି ଆଜି କିଛି ଖାସ୍ ଅଛି ଆପଣଙ୍କ ପାଇଁ ନ୍ୟୁଜ୍ 7ରେ ଏବଂ ବଜେଟ୍ ଅଧା ରହିଥିଲା, ପରବର୍ତ୍ତୀ ବଜେଟ୍ ଅଧିବେଶନରେ କ'ଣ ଘୋଷଣା କରିବେ ଜାଣିବା ପାଇଁ ଦେଖୁଥାନ୍ତୁ news 7।
News 7. Have a good day.
Thank you very much, bye bye.
Health Village health tips.
ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ, ଉତ୍ତମ ଶସ୍ୟ ଜାତୀୟ ଖାଦ୍ୟ ଯେପରିକି ଉଷୁନା ଭାତ ଓ ଅଟାର ରୁଟି, ମିଠା ମଧ୍ୟରେ ମହୁ ଓ ଗୁଡ଼ ଆପଣ ଖାଇପାରିବେ। ବୀଜ ଜାତୀୟ ଖାଦ୍ୟ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଗଜାମୁଗ, ମୁଗ, ଚଣା, ମେଥି, ଶିମ୍ବ, ଗହମ ଓ ବାଦାମ, ଖଜୁରୀ, ଅଞ୍ଜିର, କିସମିସ, ଜାମୁକୋଳି ଇତ୍ୟାଦି ନିଶ୍ଚୟ ଖାଆନ୍ତୁ।